ସୋ ଫାଇନାଲି ଆଉ ଏକ୍ଜାମ ପାଇଁ ଅଳ୍ପ ଦିନ ଅଛି ଆଉ ଆଜି ମୋ ପାଖରେ ଆସି ପହଞ୍ଚି ଯାଇଛି 2018 ମସିହାର ଜୁନିୟର ଆସିଷ୍ଟାଣ୍ଟ ତଥା ପିଓ ଏକ୍ଜାମର English paper. Yes, so friends, ତ ଆଜି ଆମେ ଏଇ ଭିଡିଓରେ 2018 ମସିହାର ଇଂଲିଶ ଲାଙ୍ଗୁଏଜ ବା ଫାଷ୍ଟ ପେପରକୁ ଆମେ ଡିସ୍କସ୍ କରିବା। ଏଥିରେ ମୁଁ ଆପଣଙ୍କୁ କହିଲି ଯେ ଡିସ୍କସ୍ କରିବା ବୋଲି। ହଁ, ଆପଣ ଭଲରେ ଶୁଣିଲେ। ଆମେ ଆଜି ଇଂଲିଶର କୋଶ୍ଚିନ୍କୁ ଯୋଉ ପ୍ରିଭିୟସ୍ ଇୟରରେ ପଡ଼ିଥିଲା 2018 ମସିହାରେ, ତାକୁ ଆମେ ଡିସ୍କସ୍ କରିବା, ଆନାଲାଇଜ କରିବା। ତାର ଅର୍ଥ ମୁଁ କେବଳ ଆଜି ଆପଣଙ୍କୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇକି ଆପଣଙ୍କଠୁ ବିଦାୟ ନେବାକୁ ମୁଁ ଆସିନାହିଁ, କିନ୍ତୁ ମୁଁ ଆପଣଙ୍କୁ କିଛି ଟିପ୍ସ, ଟ୍ରିକ୍ସ କିମ୍ବା ଡିଟେଲରେ କିଛି କୋଶ୍ଚିନ୍ ମାନେ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଓକେ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରିକି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ମୁଁ 2021ର ମଧ୍ୟ ଭିଡିଓ ଅଲରେଡି କରିସାରିଛି ବା 2021 ମସିହାରେ ଯେଉଁ କୋଶ୍ଚିନ୍ ଗୁଡାକ ଆସିଥିଲା, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ସେଇ ଭିଡିଓକୁ ଆପଣ ଉପରେ I button ଉପରେ କ୍ଲିକ୍ କରିକି କିମ୍ବା ତଳେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଆଉ ସେଥିରେ ମଧ୍ୟ ମୁଁ ବହୁତ ହି ଡିଟେଲରେ ଡିସ୍କସ୍ କରିଛି, ଆପଣଙ୍କୁ କିଛି ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛି। ଚାଲନ୍ତୁ, ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡିଓରେ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ କେବଳ ଆଜି ଆନ୍ସର ନ ଦେଇକି ମୁଁ ଆପଣଙ୍କୁ ଏକ୍ସଟ୍ରା କିଛି ଲେସନ ମଧ୍ୟ ଦେବି, ସେଇ କୋଶ୍ଚିନ୍ର ଆନ୍ସର କ'ଣ ପାଇଁ, ତା ସହିତ କିଛି ଏଲିମିନେସନ ଟେକ୍ନିକ ମଧ୍ୟ ଆମେ ୟୁଜ୍ କରିବା। ଯେମିତି ମୁଁ ପୂର୍ବ ଭିଡିଓରେ ମଧ୍ୟ କହିଥିଲି ଯେ ଇଂଲିଶ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଇଂଲିଶ ଆମକୁ ମାନେ ଆମର ଟାଇମ ଯେମିତି ୱେଷ୍ଟ ନ ହୁଏ, ସେଥିପାଇଁ ଆମେ ଇଂଲିଶକୁ ସେମିତି ଆକାରରେ ପ୍ରିପେୟାର ହେବାର ଅଛି ବା ଇଂଲିଶକୁ ଆମକୁ ସେମିତି ଗୋଟେ ଅପରଚ୍ୟୁନିଟି ଆକାରରେ ନେବାର ଅଛି, ଯାହାଦ୍ୱାରା କି ଆମେ ଅଧିକ ମାର୍କ ଆଣିପାରିବା। ଓକେ, ଯେହେତୁ ଇଂଲିଶରେ ପାସେଜ ଅଛି, ଗ୍ରାମାର କିଛି କୋଶ୍ଚିନ୍ ଅଛି, ପାର୍ଟସ ଅଫ ସ୍ପିଚ ର କେତୋଟି କୋଶ୍ଚିନ୍ ଆସୁଛି, ବହୁତ ହି ଇଜି ଇଜି ଟାଇପ ର କୋଶ୍ଚିନ୍ ଆସୁଛି। ଆପଣ ଚାହିଁଲେ 40ରୁ 40 ଆପଣ ଆଣିପାରିବେ। ଓକେ, ତେଣୁ ଆପଣ ୟାକୁ ବହୁତ ହି ଧ୍ୟାନର ସହିତ ଯେତେବେଳେ ଆପଣ ଆଟେଣ୍ଡ କରୁଛନ୍ତି, ଅଫକୋର୍ସ ନିଶ୍ଚୟ ଭାବରେ କିଛି ମଧ୍ୟ ସନ୍ଦେହ ନାହିଁ ଯେ ଆପଣ 40ରୁ 40 ଆଣିପାରିବେ। ତେଣୁ ଚାଲନ୍ତୁ, ଆମେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନକୁ ମଧ୍ୟ କିଛି ଡିସ୍କସ୍ କରିବା, ଯାହାଫଳରେ ହେଇପାରେ ଆମକୁ ଏ କୋଶ୍ଚିନ୍ରୁ ମଧ୍ୟ କିଛି ଆଇଡିଆ ମିଳିବ କିମ୍ବା ଆମେ କିଛି ଜିନିଷକୁ ରିଭାଇଜ କରିପାରିବା କିମ୍ବା କିଛି ନୂଆ ଜିନିଷକୁ ଆମେ ଶିଖିପାରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଲେଖା ହେଇଛି, "If you dash harder, you dash passed your examination." ଯେତେବେଳେ ଆମ ପାଖରେ ଏମିତି କିଛି ସେଣ୍ଟେନ୍ସ ଆସୁଛି, ତ ଏଥିରେ କ'ଣ କୁହାଯାଉଛି ଯେ କିଛି ରିଜଲ୍ଟ ଆଉ କିଛି କଜ୍ କଥା କୁହାଯାଉଛି ବା କିଛି କାମ କଲେ କିଛି ହେବା କଥା କୁହାଯାଉଛି, ଯୋଉଟା କି ପାଷ୍ଟରେ। ଓକେ, ତେଣୁ ଆମକୁ ଦେଖିବାକୁ ପଡିବ ଯେ ପାଷ୍ଟରେ କିଛି ଏମିତି କାମ ଯୋଉଟା ଅଛି, ଯୋଉଟା କି ଆମେ କରିବା ଏବଂ ତାର ରିଜଲ୍ଟ ଭଲ ହେଇଥାନ୍ତା। ଯେମିତି ଏଥିରେ କୁହାଯାଇଛି ଯେ ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ ବା କରିଥିଲେ, ତୁମର ଏକ୍ସାମିନେସନ ଭଲ ହେଇଥାନ୍ତା, ତୁମର ଏକ୍ସାମିନେସନରେ ତୁମେ ପାସ୍ ହେଇଥାନ୍ତ। ଓକେ, କରିଥିଲେ, ତୁମେ କଠିନ ପରିଶ୍ରମ କରିଥିଲେ ପରୀକ୍ଷାରେ କୃତକାର୍ଯ୍ୟ ହେଇଥାନ୍ତ। "If you worked harder, you have passed your examination." ଏଇଟା ତ ହବନି। ହଁ, ମାନେ ଆନ୍ସର ତ ଶୁଭୁଛି, ବଟ୍ ଏଥିରେ ଦେଖନ୍ତୁ, ୱାର୍କ ହାର୍ଡର, ଅଧିକ କଠିନ ପରିଶ୍ରମ କରିଥାନ୍ତ କୁହାଯାଉଛି। କରିଥିଲେ ବା କରିଥାନ୍ତ ତେବେ ତୁମେ pass, you have passed your, କରିଥାନ୍ତ ଠିକ ଶୁଭୁଛି, ବଟ୍ ଏତେ କରେକ୍ଟଲି ଏହା ଆନ୍ସର ଠିକ ଲାଗୁନି। "If you had worked harder, you had passed your examination." ତ ଏଥିରେ ଯେମିତି ମୁଁ କହିଲି, ଏଥିରେ ରିଜଲ୍ଟ କଥା କୁହାଯାଉଛି। ଯଦି ତୁମେ ଏମିତି କରିଥାନ୍ତ, ତେବେ ତମର ଏମିତି ହେଇଥାନ୍ତା। ତ ପାଷ୍ଟରେ ଆମକୁ ଗୋଟେ ସିମ୍ପଲ ରୁଲ ଅଛି ଯେ ପାଷ୍ଟର ପରଫେକ୍ଟ ଯଦି ଆମେ କିଛି କଜ୍ ଦେଖାଉଛେ, ତା ସହିତ ଯଦି କିଛି ମାନେ ରିଜଲ୍ଟ ରହିଛି, ତେବେ ଆମେ ସେଥିରେ ଉଡ୍ କୁ ୟୁଜ କରିବା କି ତମର ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ୟୁଡ୍ ଉଡ୍ have ଲାଗିଥାନ୍ତା, କେବଳ ହାଭ୍ ଲାଗିବ ନାହିଁ। ସେତେବେଳେ ତ ଆମେ ହାଡ୍ କୁ ୟୁଜ କରିବା ନାହିଁ ଯଦି ଆମେ କହିଲେ ଉଡ୍ ଲାଗିବ ବୋଲି। ତ ତେଣୁ ଆମର ଏଇଟା ଦୁଇଟି ଅପସନ ମଧ୍ୟ ହେବ ନାହିଁ। ସି ରେ ଦିଆହେଇଛି, "If you had worked hard, you will have." ମୁଁ ଆପଣଙ୍କୁ କହିଲି ନା ଉଡ୍ ଲାଗିବ, ତେଣୁ ଏଥିରେ ଆମର କ'ଣ ହବ? "If you had worked harder, you would have passed your examination." ଯଦି ତୁମେ କଠିନ ପରିଶ୍ରମ କରିଥାନ୍ତ କିମ୍ବା ତୁମେ କଠିନ ପରିଶ୍ରମ କରିଥିଲେ ତୁମେ ପାସ୍ ହେଇଥାନ୍ତ, ଏସବୁ କରିଥିଲେ ତୁମେ ପାଇଥାନ୍ତ। ଓକେ, ସେଇ ପ୍ରକାର ଭାବରେ ଏଥିରେ କ'ଣ ହେଇଛି? ପାଷ୍ଟ ପରଫେକ୍ଟକୁ ୟୁଜ କରାହେଇଛି। ପିପି ପାଷ୍ଟ ପାର୍ଟିସିପଲ ମଧ୍ୟ ହୁଏ, କିନ୍ତୁ ମୁଁ କ'ଣ କହିଲି? ପାଷ୍ଟ ପରଫେକ୍ଟକୁ ୟୁଜ କରାଯାଇଛି। ଆଉ ଏଥିରେ ଆମେ କ'ଣ କହିବା? ଉଡ୍ ଲଗେଇବା। You Wood, ତାପରେ ଆପଣଙ୍କର verb have. Okay. Question number 2. Before we dash our meal, he dash us back to work.
Fill in the blanks with alternatives given below. Finished, had ordered, have finished, ordered, have finished, had ordered, had finished, order. Okay, so ଏଥିରେ କ'ଣ କୁହାଯାଉଛି ଯେ ଏଥିରେ ହେଉଥିବା କାମ ଏମିତି କିଛି କାମ ହେଇଛି ଯୋଉଟା କି ଅତୀତରେ ହେଇଛି, ଆଉ ଗୋଟିଏ କାମ ଆରମ୍ଭ ହେବା ପୂର୍ବରୁ ଗୋଟିଏ କାମ ଅଲରେଡି ସରିଯାଉଛି। So before we dash our meal, ଆମର ଭୋଜନକୁ କ'ଣ କରିବା ପୂର୍ବରୁ, ସାରିବା ପୂର୍ବରୁ, ଖତମ କରିବା ପୂର୍ବରୁ ସେ ଆମକୁ କାମ କରିବା ପାଇଁ କ'ଣ କରିଥିଲେ? ଅର୍ଡର କରିଥିଲେ। ମାନେ ଏଥିରେ କରିଥିଲେ, ଗୋଟେ କାମ ସେ ଅଲରେଡି କରିସାରିଥିଲେ ତାଙ୍କର କାମ ସରିବା ଆଗରୁ। ସୋ ୟାକୁ ଆମେ ଏମିତି କହିପାରିବା ଯେ before we finished our meal, he had ordered us back to work. ଅର୍ଥାତ୍ ଏଥିରେ ତାଙ୍କର ଏଇ ଯୋଉ ଖାଇବା କାମ ସରିବା ଆଗରୁ ହିଁ ଏଇ କାମଟି ହେଇଯାଇଥିଲା ବା ସେ ଅର୍ଡର ଦେଇ ସାରିଥିଲେ। ତେଣୁ ଏଥିରେ ଏହା ହବ, before we have finished our meal, ଆମର ଖାଇବା ସରିବା ପୂର୍ବରୁ ଅର୍ଡର। ଏଠି ତ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟର। ଆଉ ଏଥିରେ କ'ଣ ଅଛି ଆମର tense, that is past simple ଅଛି। ସେମିତି ଏଥିରେ କୋଉଟା ଅଛି? ଦୁଇଟି ଯାକ ପରଫେକ୍ଟରେ ଅଛି, ଏଟା ତ ହବନି। ତେଣୁ ଆମର କ'ଣ ହବ? ଏଇ ଅପସନଟି ହେବ। Then question number 3. Dash camel can go dash long distance without water. Dash camel can go a long distance. ଏଥିରେ ତ ଅଲରେଡି ଲଙ୍ଗ ହେଇଯିବ। ଯେତେବେଳେ ଆମେ ଡିଷ୍ଟାନ୍ସ ସହିତ ଆମେ ୟୁଜ କରୁଛନ୍ତି, ସେତେବେଳକୁ ଆର୍ଟିକଲ ଆମର ଏ ପ୍ରାୟତଃ ୟୁଜ ହୁଏ। ଆଉ ତା ସହିତ କ'ଣ ଏଥିରେ କ୍ୟାମେଲ କଥା କୁହାଯାଉଛି। ଦେଖନ୍ତୁ, ଏଥିରେ ଗୋଟେ କୌଣସି ନିର୍ଦ୍ଦିଷ୍ଟ କ୍ୟାମେଲ କଥା କୁହାଯାଉନି। ଯେତେବେଳେ ଆମେ ଦା ୟୁଜ କରୁଛୁ, ଆମେ ସ୍ପେସିଫିକ ଭାବରେ କିଛି ଗୋଟେ ଜିନିଷକୁ ସ୍ପେସିଆଲି ଯେତେବେଳେ ଆମେ ୟୁଜ କରୁଛୁ, ପାର୍ଟିକୁଲାର ଭାବରେ ଆମେ ଡିଫାଇନ କରିବାକୁ ଚାହୁଁଛେ, ସେତେବେଳେ ଆମେ ଦାକୁ ୟୁଜ କରିଥାଉ, ଯୋଉଟା କି ସ୍ପେସିଆଲ ଅଟେ ତା ସହିତ। ଓକେ, ଏଥିରେ ତ ଆମେ ପ୍ରପର ଭାବରେ ପାର୍ଟିକୁଲାରଲି କୋଉ କ୍ୟାମେଲ କଥା କହୁନେ, କିନ୍ତୁ ଆମେ ଜେନେରାଲି ଗୋଟେ କଥା କହୁଛେ ଯେ ଯେକୌଣସି କ୍ୟାମେଲ କଥା କହୁଛେ ଯେ କ୍ୟାମେଲ କ'ଣ କରିପାରେ, ମାନେ ବିନା ପାଣି ପିଇକି ସେ ବହୁତ ହି ଲଙ୍ଗ ଡିଷ୍ଟାନ୍ସକୁ ଟ୍ରାଭେଲ କରିପାରେ, ଯାଇପାରେ। ଓକେ, ତ ସେଥିପାଇଁ ଏଥିରେ ମଧ୍ୟ ଆମେ ଏ ଲଗେଇ ପାରିବା। ସୋ ଦେଖନ୍ତୁ, ଏ ଏବଂ ଏ ଦୁଇଟି ଯାକ ଏଥିରେ ୟୁଜ ହବ। ମୁଁ ଯେମିତି କହିଲି, ଦା କ୍ୟାମେଲ ହବନି, because we are not defining this camel as a particular camel, କି ଆମେ ଏହି କାମେଲ ହିଁ ବୋଲି କହୁନେ। ସେଥିପାଇଁ ଏଥିରେ ଆମେ ଦାକୁ ୟୁଜ କରିପାରିବା ନାହିଁ। ଓକେ, ଦା ଯଦି ଏପଟେ ହେଲା, ଏ ତ ଠିକ ଅଛି। ଯଦି ଆମେ ଏ କହୁଛେ ତ ଦା ତ ହବନି, ସେଥିପାଇଁ ଦାକୁ ଆମେ ଅଲରେଡି କହିବା। ନନ୍ ଅଫ the ଏବଭ ରେ କେମିତି ହବ? ଆମ ପାଖରେ ଅଲରେଡି ଆନ୍ସର ରହିଯାଉଛି। Okay, I found dash book last night. Dash book is very useful. ଆଚ୍ଛା, ମୁଁ ଗୋଟିଏ ବହି ପାଇଲି, ଗୋଟିଏ ବହି ପାଇଲି। ମୁଁ ଏବେ ଆନ୍ସର ହିଁ ମତେ ମିଳିଗଲାଣି, ଯେତେବେଳେ ଆମେ ଏ ୟୁଜ କରୁଛେ ଗୋଟିଏ ବହି ପାଇଁ। And dash book is very useful. ଯୋଉ ବହି ମୁଁ ପାଇଲି ସେଇଟା ବହୁତ ହି ୟୁଜଫୁଲ ଅଟେ। ଏଥିରେ ଦେଖନ୍ତୁ, ବୁକ୍ କୁ ମୁଁ ଦିଥର ୟୁଜ କରୁଛି ବା ଆମେ ଏଥିରେ ଏହି ସେଣ୍ଟେନ୍ସରେ ବୁକ୍ କୁ ଆମେ ଦୁଇଥର ୟୁଜ କରୁଛେ। ଓକେ, ଆମେ ସେତେବେଳେ ୟୁଜ କରୁ ଦାକୁ ଯେତେବେଳେ କି ଆମେ କିଛି ମାନେ ଗୋଟେ ୱାର୍ଡକୁ ପାର୍ଟିକୁଲାରଲି ତାକୁ ଡିଫାଇନ କରିଥାଉ। ତାକୁ ବାରମ୍ବାର ଦେଖିବା ପାଇଁ ବା ପଏଣ୍ଟ ଆଉଟ୍ କରିବା ପାଇଁ, ଇଣ୍ଡିକେଟ କରିବା ପାଇଁ ଆମେ କ'ଣ କରିପାରିବା? ଦାକୁ ମଧ୍ୟ ୟୁଜ କରିପାରିବା। ତେଣୁ ଫାର୍ଷ୍ଟ ଟାଇମ ତ ଆମେ ଏ କୁ ୟୁଜ କରୁ, ସେକେଣ୍ଡ ଟାଇମରେ ଆମେ ଦାକୁ ୟୁଜ କରିବା। ସେ ଅନୁସାରେ ଆପଣ ଦେଖନ୍ତୁ, ମୁଁ ଡାଇରେକ୍ଟ ଅପସନକୁ ନ ଯାଇକି ଏଇଠି ଆପଣଙ୍କୁ ଆନ୍ସର ମଧ୍ୟ ଦେଇଦେଲିଣି। ଫାର୍ଷ୍ଟ ଆପଣଙ୍କର ଏ ହେବ ଆଉ ସେକେଣ୍ଡରେ ଦା। ସୋ ଅପସନ ସି ଆପଣଙ୍କର କରେକ୍ଟ ହେଇଯାଉଛି ଏହି ହିସାବରେ, 4 ନମ୍ବର। ଓକେ, ତ କ'ଣ ହବ? ମୁଁ ଯେମିତି କହିଲି, ରିଜନ ମୁଁ କହିଲି ଯେ ଏଥିରେ କ'ଣ ଆମେ ବୁକ୍ କୁ ଇଣ୍ଡିକେଟ କରୁଛେ ସେକେଣ୍ଡ ଟାଇମରେ, ଓକେ, ସେହି ବୁକ୍ ହିଁ ବୋଲି। ଆଉ ଏଥିରେ ଆମେ ଗୋଟେ ନର୍ମାଲି ବୁକ୍ ଖୋଜୁଥିଲେ। So I found a book, ମୁଁ ଗୋଟେ ବହି ପାଇଲି ଲାଷ୍ଟ ନାଇଟରେ ଆଣ୍ଡ ସେହି ବହିଟି ବହୁତ ୟୁଜଫୁଲ ଥିଲା, is very useful. Okay, option C ଆମର କରେକ୍ଟ ହବ, ଏ ଏବଂ ଦି ଲାଗିବ। I found the book last night. A book is very useful. ଏମିତି ହୁଏ ନାହିଁ, କାହିଁକି ନା ଆପଣ ଷ୍ଟାର୍ଟିଂରେ ଡିଫାଇନ୍ କରିବେ ନାହିଁ। କିନ୍ତୁ ଆପଣଙ୍କର ସେଣ୍ଟେନ୍ସରେ ଯଦି ଏମିତି କିଛି ଥାନ୍ତା ଯେ ଆପଣ କାହାକୁ ଏମ୍ଫାସାଇଜ କରିକି ପଚାରୁଥାନ୍ତେ ଯେ ମୁଁ ଯୋଉ ବହି ଖୋଜୁଛି ସେଇଟା କାହିଁ, ଓକେ, ସେ କେସରେ ଆପଣ ଏହାକୁ ୟୁଜ୍ କରିଥାନ୍ତେ। Number 5, I dash when my friend dash left, had arrived, had left, arrived, left, arrived, had left, was arriving. My friend was arriving, ଆସୁଥିଲା, had ତା ସହିତ ତ ଲାଗେ ନାହିଁ।
I left when my friend had arrived. ଯେତେବେଳେ ମୋ ବନ୍ଧୁ ଆସିଲା, ମୁଁ ଚାଲିଗଲି। I left when my friend had arrived. ମୋର ବନ୍ଧୁ ଆସି, ଏଥିରେ ଦିଟା ଯାକ ଟିକେ ଜଷ୍ଟ ଆମକୁ ଭଲରେ ଦେଖିବାକୁ ପଡ଼ିବ, ଦେନ୍ ମୁଁ ଆପଣଙ୍କୁ ଆନ୍ସର ଦେବି। I left when my friend arrived. Okay, ଏଥିରେ ଯୋଉ କ୍ୱେଶ୍ଚିନ୍ ପଚରା ଯାଇଛି, ସିମିଲାର କ୍ୱେଶ୍ଚିନ୍ ଯୋଉଟା କି ଆମେ ଆଗରୁ ଦେଖିଥିଲେ ପାଷ୍ଟ ପରଫେକ୍ଟରେ, ଏଥିରେ କିଛି କାମ ହେଇଛି। ମୁଁ ଯେମିତି ସେତେବେଳେ ମଧ୍ୟ ଆପଣଙ୍କୁ କହିଲି ଯେ ପାଷ୍ଟ ପରଫେକ୍ଟରେ କିଛି କାମ ଯେତେବେଳେ ଗୋଟେ କାମ ଆରମ୍ଭ ହେବା ପୂର୍ବରୁ ବା ସରିବା ପୂର୍ବରୁ ଅଲରେଡି ଗୋଟେ କାମ ସରିଥାଏ, ସେତେବେଳେ ଏ ଟାଇପର ସେଣ୍ଟେନ୍ସକୁ ଆମେ ୟୁଜ କରିପାରିବା ପାଷ୍ଟ ପରଫେକ୍ଟରେ। Okay, I had left when my friend arrive, ଏମିତି ଆକାରରେ ମଧ୍ୟ କହିପାରିବା। ତ ଆଉ ଗୋଟେ କଥା ହଉଛି, when ଏବଂ ବିଫୋର ଲଗେଇକି ଗୋଟେ କାମ ହେବା ପୂର୍ବରୁ ଆଉ ଗୋଟେ କାମ ହୋଇସାରିଥିଲା ବୋଲି ମଧ୍ୟ ଆମେ କହିପାରିବା, when my friend arrived. Okay, ତ ଏଥିରେ ମୁଁ ଆନ୍ସର କ'ଣ କହିବି? ମୋ ହିସାବରେ I had left when my friend arrived, ମାନେ ମୁଁ ଚାଲି ଯାଇଥିଲି ସେ ଜାଗାରୁ ଯେତେବେଳେ ମୋ ବନ୍ଧୁ ପହଞ୍ଚିଲେ ବା ମୋ ବନ୍ଧୁ ପହଞ୍ଚିବା ଆଗରୁ ମୁଁ ସେ ଜାଗାରୁ ଯାଇସାରିଥିଲି। ଗୋଟେ କାମ ହେଇସାରିଥିଲା, ମୋର ଯିବାର କାମ ହୋଇସାରିଥିଲା, ପାଷ୍ଟ ପରଫେକ୍ଟ ହେଇଯାଇଥିଲା। ଓକେ, ଅତୀତରେ ତାହା କମ୍ପ୍ଲିଟ ହେଇଯାଇଥିଲା, ସେଥିପାଇଁ ମୁଁ କହିବି ହାଡ୍ ଲେଫ୍ଟ। ଓକେ, ଏ ସେଣ୍ଟେନ୍ସକୁ ମଧ୍ୟ କହିଲେ ଠିକ ଲାଗିବ, କିନ୍ତୁ ଏମ୍ଫାସାଇଜ ଆପଣ କେମିତି କରୁଛନ୍ତି ତାହା ଉପରେ ଡିପେଣ୍ଡ କରୁଛି ନା। ଆପଣ କାହାକୁ ଅଧିକ ଏମ୍ଫାସାଇଜ, ଗୁରୁତ୍ୱପୂର୍ଣ୍ଣ ଆପଣ କାହାକୁ ଦଉଛନ୍ତି, ମାନେ ଆପଣଙ୍କର ଯିବାକୁ ଦଉଛନ୍ତି ନା ଆପଣଙ୍କର ବନ୍ଧୁଙ୍କୁ ଆସିବାର କରୁଛନ୍ତି, ତ ସେଇଟା ମଧ୍ୟ ଡିପେଣ୍ଡ କରେ। କିନ୍ତୁ ଦେଖନ୍ତୁ, ଗୋଟେ ପାଷ୍ଟ ପରଫେକ୍ଟ ହିସାବରେ I had left when my friend arrived. Okay, ମୁଁ ଚାଲି ଯାଇଥିଲି ମୋ ବନ୍ଧୁ ଆସିବା ପୂର୍ବରୁ ବା ପହଞ୍ଚିବା ପୂର୍ବରୁ। Sixth number, dash I win, dash you lose. Choose the appropriate nouns. ଆମକୁ nouns କୁ ସିଲେକ୍ଟ କରିବାକୁ ପଡିବ। Heads, tails. ଆଚ୍ଛା, ଏଇଟା ତ ଏମିତି ହବନି। ଆମେ ଗେମ୍ ଖେଳିଲା ବେଳକୁ କେମିତି କରିଥାଉ? ଆମେ ହେଡ୍ କିମ୍ବା ଟେଲ୍ ବୋଲି କହିଥାଉ କି ନାଇଁ? ଆକ୍ଚୁଆଲି ହେଡ୍ସ କିମ୍ବା ଟେଲ୍ସ ବୋଲି କୁହାଯାଏ, କିନ୍ତୁ ଆମେ ଭୁଲରେ ହେଡ୍ କିମ୍ବା ଟେଲ୍ ବୋଲି କହିଥାଉ। ତାହା ଆକ୍ଚୁଆଲି ହେଡ୍ସ କିମ୍ବା ଟେଲ୍ସ ହେଇଥାଏ। ଯେମିତି ଆମେ କହୁ, ଯଦି ହେଡ୍ସ ହେଇଗଲା ମୁଁ ଜିତିବି, ଆଉ ଯଦି ଟେଲ୍ସ ହେଲା ତୁମେ ହାରିଯିବ। ଯେମିତି ହେଲେ ବି ମୁଁ ଜିତିବି ତାର ଅର୍ଥ, ହଁ କି ନାଇଁ? ତ ଏଇଟା ଗୋଟେ ଇଡିୟମ ଆକାରରେ ମଧ୍ୟ କୁହାଯାଏ। ତ ଏଥିରେ କଣ ଅପସନ ହବ ଆମର? ଏଥିରେ ମଧ୍ୟ ହେଡ୍ସ ହବ। Heads I win, tails you lose. ତ ଏଇଟା ଯଦି ଆପଣ ଆଗରୁ ଜାଣିଥାନ୍ତେ, ତେବେ ତ ଆପଣଙ୍କୁ ଆନ୍ସର ମିଳିଯାଇଥାନ୍ତା। ଦୁଇଟି ଜାଗାରେ ଏକ୍ସ ଏସ୍ ଲାଗିଥାନ୍ତା। ତ ହେଡ୍ସ ଲାଗିଛି, ଏଠି ଲାଗିନି। ହେଡ୍ସ, ଟେଲ୍ସ ଏଇଟା ହବ, ସି ନମ୍ବର ଅପସନ ହବ। ଆଉ ୟା ତ ଅଫକୋର୍ସ ଭୁଲ ହେଇଯାଇଥିବ। ଓକେ, ଗେମ୍ରେ ପ୍ରାୟତଃ ଆମେ ୟାକୁ ୟୁଜ୍ କରୁ, ଆଜ ଏ ଫ୍ରେଜ୍ ମଧ୍ୟ ଇଏ ୟୁଜ୍ ହୁଏ। Question number 7, he is in debt. In debt କହିଲେ ଆପଣ ବୁଝିଛନ୍ତି ନା? ଇନ୍ ଡେପ୍ଟ କହିଲେ କ'ଣ? ଋଣୀ ହେବା। Dash his friend dash a large sum. ଯେତେବେଳେ ଏପଟେ କିଛି ରୁହେ ଅବଜେକ୍ଟ ଆକାରରେ, ସେତେବେଳେ ଆମେ ପ୍ରିପୋଜିସନ ଟୁ କୁ ହିଁ ୟୁଜ କରୁ। ଯେମିତି ମୁଁ ପ୍ରିଭିୟସ ଭିଡିଓରେ ଆପଣଙ୍କୁ କହିଥିଲି, he is senior to, he is senior to, ଏମିତି କିଛି ସେଣ୍ଟେନ୍ସ ଥିଲା। ତ ସେତେବେଳେ ଆମେ କ'ଣ କରିଥିଲେ? ଟୁ କୁ ୟୁଜ କରିଥିଲେ। ଏକ୍ଜାକ୍ଟଲି ଯଦି ଫାଷ୍ଟ ଟୁ କୁ ଦେଖିବା, ଏଥିରେ ଟୁ ଅଛି, ଏଥିରେ ଟୁ ଅଛି, ଆଉ ଏଇଟା ତ ଆମେ ଏଥିରେ ଏଲିମିନେସନ କରିପାରିବା, ଏଲିମିନେସନ ଆମେ ୟୁଜ କରିପାରିବା, ଅପସନକୁ ଆମେ ହଟେଇ ପାରିବା। ତ ଟୁ ହବ, ଫୋର ହବ। His friend a large for friend dash a large sum. ତ ଯେମିତି ମୁଁ କହିଲି, ଏଥିରେ ଟୁ ଲାଗିଛି, ଟୁ ଏ ଲାର୍ଜ ସମ୍ ତ ହୁଏ ନାହିଁ, ତେଣୁ ଅପସନ ଏ ହବ। Okay, for a large sum ଆପଣ ଏଥିରେ କହିପାରିବେ। Okay, question number 8. I could not dash what he hinted at, but I dash my mind to help him. Choose the correct phrasal verb. ଆମକୁ ଏବେ phrasal verb କୁ ୟୁଜ କରିବାକୁ ପଡିବ। And remember, ଏବେ ମୁଁ ଆପଣଙ୍କୁ ବହୁତ କିଛି ଡିଟେଲ ମଧ୍ୟ ଦେବି, କେତେ ୱାର୍ଡସ୍ ମଧ୍ୟ ଆପଣଙ୍କୁ ଦେବି ଏ ଜାଗାରେ କି ଆପଣ ସେ ସବୁକୁ ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ କିମ୍ବା ଲେଖନ୍ତୁ କିମ୍ବା ମନେ ରଖନ୍ତୁ। ହେଇପାରେ ଆପଣଙ୍କୁ ଆଗକୁ କିଛି ସେହି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଏ ଭିଡିଓରେ ଆପଣଙ୍କୁ ହେଲ୍ପଫୁଲ ରହିବ ବା ଏ ଭିଡିଓରେ ଆପଣଙ୍କୁ କିଛି ଏମିତି କିଛି ଇମ୍ପୋର୍ଟାନ୍ସ ମଧ୍ୟ ମିଳିପାରିବ। Okay, I could not dash what he hinted at. ସେ ଯାହା ଦେଖେଇଲେ ସେଟାକୁ ମୁଁ କ'ଣ ମେକ୍ ଇନ୍ କରିପାରିଲି ନାହିଁ, ମେଡ୍ ଫୋର୍ କରିପାରିଲି ନାହିଁ। ମେକ୍ ଇନ୍ କହିଲେ କ'ଣ? ମେକ୍ ଇନ୍ ଗୋଟେ ଫ୍ରାଜାଲ ଭର୍ବ ଆକାରରେ ୟୁଜ୍ ହୁଏ ନାହିଁ, କିନ୍ତୁ ଆପଣ ବେଳେ ବେଳେ ଦେଖିଥିବେ made in China, made in India. ତ ଆମେ ସେତେବେଳେ ଗୋଟେ କଣ୍ଟେକ୍ସଟ ଆକାରରେ ୟୁଜ୍ କରିଥାଉ। ତ ସେ ଅନୁସାରେ ତ ଏ ଅପସନକୁ ଆମେ ଏଲିମିନେଟ୍ କରିପାରିବା। Make out, make out, I could not make out. ଆଉ କିଛି ଅଛି କି? But made up. Okay, ଆମକୁ ଦୁଇଟି ଯାକକୁ ଦେଖିବାକୁ ପଡିବ। ୟାର ଅର୍ଥ, ପ୍ରକୃତ ଅର୍ଥ କ'ଣ ଆପଣ ଯଦି ବୁଝିପାରିବେ, ମେକ୍ ଆଉଟ୍ ର ଅର୍ଥ ହଉଛି, ୟାର ଅଲଗା ଅଲଗା ମିନିଂ ହେଇପାରେ। ଗୋଟେ ସେନ୍ସରେ ମୁଁ କହିପାରିବି କି ଅଣ୍ଡରଷ୍ଟାଣ୍ଡ। ମେକ୍ ଆଉଟ୍ ର ଅର୍ଥ ହଉଛି ଅଣ୍ଡରଷ୍ଟାଣ୍ଡ।
ବୁଝିପାରିବା। ଓକେ, କିମ୍ବା ଆପଣ କହିପାରିବେ ପରସିଭ୍ କରିପାରିବା, ଟୁ ପରସିଭ୍ ଅର୍ ଅଣ୍ଡରଷ୍ଟାଣ୍ଡ କିମ୍ବା ଟୁ ଡେସିଫର ସମଥିଙ୍ଗ। ମୁଁ ଆପଣଙ୍କୁ ୟାର ସାଇଡ୍ରେ ପିକ୍ଚର ମଧ୍ୟ ଦେଇଦେଉଛି, ଆପଣ ସେଥିରେ ମଧ୍ୟ ବହୁତ ଗୁଡ଼ା ୱାର୍ଡସ୍ ଆପଣ ପାଇପାରିବେ। ଓକେ, ଅଣ୍ଡରଷ୍ଟାଣ୍ଡ କରିବା, ମେକ୍ ଆଉଟ୍। ସେ ଯାହା ମୋତେ ପଏଣ୍ଟ ଆଉଟ୍ କଲେ ବା ହିଣ୍ଟ କଲେ, ସେଟାକୁ ମୁଁ ବୁଝିପାରିଲିନି। But I dash my mind to help him. କିନ୍ତୁ ମୁଁ କ'ଣ କଲି? ମୋର ମନରେ କ'ଣ କଲି? କିଛି ଗୋଟେ ନିଷ୍ପତ୍ତି କରିଥିବି। ସୋ ମେକଅପ୍ ରୁ ମେଡ୍ ଅପ୍ ହୁଏ। ମେକଅପ୍, ଆପଣ ତ ମେକଅପ୍ କରନ୍ତି। ମେକଅପ୍ କହିଲେ ତ ଗୋଟେ ଅଛି ଯୋଉ ଆମେ ଗୋଟେ କ୍ରିଏଟିଭିଟି ୟୁଜ୍ କରୁ, କିଛି ଗୋଟେ ନୂଆ ଜିନିଷ ବନାଉ। ଯେମିତି ଆମେ ଆମ ଫେସ୍ରେ କିଛି କିଛି ବଳି ଦେଇକି ଆମେ କ'ଣ କରୁଛୁ? ଗୋଟେ ନୂଆ କ୍ରିଏଟିଭିଟି, ନୂଆ ଫେସ୍ ବନାଉଛୁ, ତାକୁ ଗୋଟେ ତ କ୍ରିଏଟିଭ ବୋଲି କୁହାଯାଏ। ଆଉ ଗୋଟେ ହେଲା ମେକଅପ୍ କହିଲେ କ'ଣ? ଡିସିସନ କରିବା, ସ୍ଥିର କରିବା। ଓକେ, ସ୍ଥିର କରିବା, ନିଷ୍ପତ୍ତି ନେବା। Okay, I made up my mind to help him. ତ ଏଇଟା ହବ, ମେଡ୍ ଅପ୍ କହିଲେ ନିଷ୍ପତ୍ତି କରିବା ବା ସ୍ଥିର କରିବା। ମେକ୍ ଫର୍, ଏଟା ତ ହବନି, ଅଲରେଡି ୟାକୁ ଆମେ ଛାଡ଼ିଦେବା। କିନ୍ତୁ ଯଦି ଆପଣ ବୁଝିବାକୁ ଚାହିଁବେ କହିଲେ ଏଥିରେ କ'ଣ ମେକ୍ ଫର୍ କହିଲେ, ମେକ୍ ଫର୍ ଅର୍ଥ ହଉଛି to head towards or move in the right direction. ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବା ବା କିଛି ଗୋଟେ ଭଲ କାମରେ ନିଜକୁ ସଜ୍ଜିତ କରିବା, ଠିକ କାମରେ ଆଗକୁ ବଢିବା। Made out or make out, ଯେମିତି ଆପଣଙ୍କର ମେକ୍ ଆଉଟ୍ ହୁଏ, ତାର ପାଷ୍ଟରେ ଆପଣଙ୍କର ମେଡ୍ ହୁଏ। ମେକ୍ ରୁ କ'ଣ ହୁଏ? ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ ମେଡ୍ ହୁଏ। ତ ସେଇ ଅନୁସାରେ ଏଇ ୱାର୍ଡ ପରେ ଯଦି କିଛି ପ୍ରିପୋଜିସନ ୟୁଜ୍ ହେଉଛି, ତେବେ ତାକୁ ଆମେ ଫ୍ରାଜାଲ ଭର୍ବ କହିବା। ଆଉ ପ୍ରତ୍ୟେକ ୱାର୍ଡର ଆଉ କିଛି ମିନିଂ ଥାଇପାରେ। ୟାକୁ ଯଦି ଆମେ ଅଲଗା ଅଲଗା ଭାବରେ ୟୁଜ୍ କରିବା, ତାର ଗୋଟେ ଅର୍ଥ ରହିବ। କିନ୍ତୁ ଯେତେବେଳେ ଆମେ ଗୋଟେ ମେନ୍ ଭର୍ବ ସହିତ ଯଦି କିଛି ପ୍ରିପୋଜିସନ ୟୁଜ୍ କରୁଛେ, ତେବେ ତାହା ଫ୍ରେଜାଲ ଭର୍ବ ହବ। ଫ୍ରେଜାଲ ଭର୍ବ ଏକ୍ସଟ୍ରା କିଛି ନିଜସ୍ୱ ଗୋଟେ ଅର୍ଥ ଥାଏ। ଯେମିତି ମୁଁ କହିଲି, ମେକଅପ୍ କହିଲେ କ'ଣ? ଗୋଟେ ମାନେ ସ୍ଥିର କରିବା କିମ୍ବା ରିଜଲ୍ଭ କରିବା। ଓକେ, ମେକ୍ ଆଉଟ୍ କହିଲେ ବୁଝିପାରିବା କିମ୍ବା ମୁଁ ଯେମିତି କହିଲି ପରସିଭ୍ କରିପାରିବା, ଡେସିଫର କରିପାରିବା। ମେକଅପ୍ କହିଲେ କ୍ରିଏଟ୍ କରିପାରିବା ମଧ୍ୟ ମେକଅପ୍। ଓକେ, ମେକ୍ ଫର୍ କହିଲେ ନିର୍ଦ୍ଦିଷ୍ଟ ଦିଗରେ ଯିବା ବା ଠିକ କାମରେ ପଳାଇବା। ମେକଅପ୍ କହିଲେ ଗୋଟେ ମେକ୍ ଅପ୍, ମୁଁ ଲେଖିଦେଉଛି ଏଠି make up. Okay, make off ରେ ଆପଣଙ୍କର କ'ଣ ହେବ ଯେ ଆପଣ ଗୋଟେ ଜିନିଷରୁ ବା something, you are running away from something, that means you are escaping, okay, from something, ସେତେବେଳେ ମଧ୍ୟ ତା ଉଦ୍ଦେଶ୍ୟରେ ୟୁଜ୍ ହେବ। ଓକେ, ଏମିତି ବହୁତ ଗୁଡ଼ା ହେବ ଆଣ୍ଡ ମୁଁ ପିକ୍ଚର ଏଥିରେ ଲଗେଇ ଦଉଛି, ଆପଣ ସେ ପିକ୍ଚରକୁ ପଢିପାରିବେ। Question number 9. Jyoti is working dash a farm and her mother is working dash a bank. ଆଚ୍ଛା, ଏଥିରେ କ'ଣ ପଚାରିଛି? ଇନ୍ କିମ୍ବା ଅନ୍ ଲାଗିବ ବା ଇନ୍ ଲାଗିବ, ସେଟା ପଚାରିଛି, ପ୍ରିପୋଜିସନ ପଚାରିଛି। ଓକେ, ପ୍ରିପୋଜିସନ କ'ଣ କରେ? ପ୍ରିପୋଜିସନ ଦେଖାଏ, ଗୋଟେ ନିର୍ଦ୍ଦିଷ୍ଟ ପୋଜିସନକୁ ଦେଖାଏ। ତ ଆମେ ପୋଜିସନ ଦେଖୁଛେ। ଗୋଟେ ଫାର୍ମ କେମିତି ଅବସ୍ଥାରେ ଥାଏ? Farm is open land, ତ ଖୋଲା ପଡ଼ିଆ, ଓପେନ ଏରିଆ, ଓପେନ ଲ୍ୟାଣ୍ଡ। ତ ଏଥିରେ କ'ଣ ଲାଗିବ? ଯେତେବେଳେ ଆମେ ପୁରା ମଇଦାନ କଥା କହୁଛେ, ଓପେନ କଥା କହୁଛେ, ସେତେବେଳେ ଆମେ ଅନ୍ କରିବା। ସପୋଜ ଆପଣଙ୍କର ଟେବୁଲ ଅଛି, ଟେବୁଲ ଉପରେ ଯଦି କିଛି ଅଛି, ତାହା କ'ଣ ହବ? କିନ୍ତୁ ଏହି ଜିନିଷଟି ଯଦି ଆମର ସପୋଜ ଗୋଟେ ବକ୍ସ ଭିତରେ ଅଛି, ଇନସାଇଡରେ ଅଛି, ତାହା ଇନ୍ ହବ। ସେମିତି ଏଥିରେ କ'ଣ କହିବା? Jyoti is working on a farm. ସେ ଫାର୍ମରେ କାମ କରୁଛନ୍ତି, ଫାର୍ମ ଉପରେ ତ ନୁହଁ, ଫାର୍ମରେ କାମ କରୁଛନ୍ତି। And her mother is working in a bank, not on a bank. Okay, so on ଏବଂ ଇନ୍ କୁ ଆମେ ୟୁଜ୍ କରିବା। କୋଉଥିରେ ଅଛି? ଅପସନ୍ ବି କରେକ୍ଟ ଅଟେ। ଅପସନ୍ ବି ରେ ଏସବୁ ଅଛି। Okay, so open area in the building. ଯେତେବେଳେ କିଛି ଜିନିଷ ଭିତରେ ଅଛି, ତାକୁ ଆମେ ଇନ୍ କହିବା। କିଛି ଜିନିଷ ଉପରେ ଯଦି ଅଛି, ଓପେନ ଏରିଆରେ ଅଛି, ତେବେ ତାକୁ ଆମେ ସେତେବେଳେ ଆମେ ଅନ୍ ଆକାରରେ ୟୁଜ୍ କରିବା। The promise that we dash shall be faithfully dash. Promise, ଯାହା ଆମେ କିଛି ଗୋଟେ ପ୍ରମିସ୍ ଏଥିରେ ହେଉଛି, ସେଟାକୁ ବିଶ୍ୱସ୍ତ ଭାବରେ କିଛି ଗୋଟେ କରିବାକୁ ପଡ଼ିବ। ତ made to be kept, promise that we made କଲୁ, to be kept, to be kept. Already ଏଥିରେ ବି ତ ଲାଗିଛି, ଏଥିରେ ବି ହବନି। ଆମେ ଜାଣିଛେ ଏହା ସାଲ୍ ବି ଫେଥଫୁଲି ଯଦି ଅଛି, ବି ଲାଗିଲେ ଏପଟେ କିଛି ଭର୍ବ କେପ୍ଟ ହିଁ ହବ। ତ ଆମେ ଫାଇନାଲି ଏଟାକୁ ଦେଖିବା ଯଦି, ଏଥିରେ କିପ୍ ତ ହବନି, କେପ୍ଟ ହିଁ ହବ, କେପ୍ଟ ହିଁ ହବ ଆଉ କେପ୍ଟ ହିଁ ହବ। ଏଥିରେ ମୁଁ ମଧ୍ୟ ୟାକୁ ଏଲିମିନେଟ୍ କରିଦେଲି। ଏବେ ଆମ ପାଖରେ ଦୁଇଟି ଅପସନ ରହିଲା। ଓକେ, ଏ ଭିତରୁ କ'ଣ କରେକ୍ଟ ହବ? ଦ ପ୍ରମିସ୍ that we, ଯଦି ଫାର୍ଷ୍ଟ ଅପସନ ଦେଖିବି, have made shall be faithfully kept. ଯୋଉ ପ୍ରତିଜ୍ଞା ଆମେ କରିସାରିଛୁ, ତାକୁ ଫେଥଫୁଲି ଭାବରେ ମାନିବାକୁ ପଡ଼ିବ ବା ତାକୁ ଆମେ କ'ଣ କରିବା? ମାନିବା। ମାନିବା ଇନ୍ the sense କି ଆମେ କମିଟମେଣ୍ଟ କରୁଛେ। ଏଇ ସେଣ୍ଟେନ୍ସରେ କମିଟମେଣ୍ଟକୁ ଦେଖାଉଛି ଯେ ଗୋଟେ ପ୍ରମିସ୍ ଏଥିରେ କରାହଉଛି, ସେଇ ପ୍ରମିସକୁ ମାନିବା ପାଇଁ ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ ଦରକାର। ଗୋଟେ ପ୍ରମିସକୁ ଅନର କରିବା ପାଇଁ ବୋଲି କମିଟମେଣ୍ଟ ଦରକାର ତାକୁ ରଖିବା ପାଇଁ। ସୋ ଯଦି ମୁଁ କହିବି have made, ୟାର ଅର୍ଥ କ'ଣ ହେଉଛି? ସାଲ୍ ବି ଫେଥଫୁଲି କେପ୍ଟ। ମନେ ରଖିଥାନ୍ତୁ, ଯଦି ଆପଣ ନିଜର ଭଏସ୍ ଯଦି କସିନ୍ ଆସୁଛି, ଆକ୍ଟିଭରୁ ପାସିଭରେ ମଧ୍ୟ ଆସୁଛି, ଯଦି ସାଲ୍ ସେଥିରେ ଅଛି, କିମ୍ବା ଯେକୌଣସି ମଡାଲ୍ସ ଅଛି, ମଡାଲ୍ସ ପରେ କ'ଣ ଲାଗେ? ପାସିଭରେ ବି ଲାଗେ। ଓକେ, ତାପରେ ଆପଣଙ୍କର V3 ହିଁ ରୁହେ। ଆଉ ପ୍ରତ୍ୟେକ ପାସିଭରେ ଆପଣଙ୍କର V3 ତ ଅଲରେଡି ଦେଖାଯିବ ହିଁ ଦେଖାଯିବ, V3 ତ ରହିବ ହିଁ ରହିବ। ସେମିତି ଏଥିରେ ବି ଲାଗିଥିବାରୁ ମୁଁ କହିଲି ଆପଣଙ୍କୁ, ଏପଟେ ଫେଥଫୁଲି ପରେ ଯୋଉଟା ଭର୍ବ ରହିବ ସେଟା ଟୁ ବି କେପ୍ଟ ତ ହବ ନାହିଁ, କାଟିଦେଲି। ଖାଲି କିପ୍ ବି ହବ ନାହିଁ, କାଟିଦେଲି। ତେଣୁ କେପ୍ଟ ହବ, କେପ୍ଟ ହବ। କିନ୍ତୁ ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଆର୍ ମେକିଂ ମଧ୍ୟ କ'ଣ? Promise that we are making shall be faithfully kept। ଏଥିରେ ମଧ୍ୟ ହଉଥିବା ଆକ୍ସନଟି ସେଟା ପ୍ରେଜେଣ୍ଟରେ ଦେଖାଉଛି। ଆଉ ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆକାରରେ ଦେଖୁଛନ୍ତି ନା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କାହାକୁ ଦେଖାଏ? ଫ୍ୟୁଚର ଆକ୍ସନକୁ ମଧ୍ୟ ଦେଖାଏ। ଆମେ ଫ୍ୟୁଚର କଥା ମଧ୍ୟ କହିଥାଉ using present continuous, going to Bhubaneswar on next Monday, ଏମିତି ମଧ୍ୟ କହିପାରିବି। ସୋ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଆମେ ଫ୍ୟୁଚର ପ୍ଲାନ୍ସ ବିଷୟରେ ମଧ୍ୟ କହିଥାଉ। ତ ଏଇଟା ଏମିତି ବି ତ ହେଇପାରେ, the promise that we are making shall be faithfully kept। ଆମେ ଯୋଉ ପ୍ରତିଜ୍ଞା କରୁଅଛୁ ତାହା ମାନେ ବିଶ୍ୱସ୍ତ ଭାବରେ ତାକୁ ରଖାଯିବ ବା ମାନିବାକୁ ପଡ଼ିବ। ଏଥିରେ ଏମ୍ଫାସାଇଜ ହେଇନି କି ମାନେ ଯୋଉ ପ୍ରମିସ୍ ଆମେ ଏବେ ହେଇନାହିଁ, ପ୍ରମିସ୍ ଏବେ କରାଯାଇ ନାହିଁ ତାର ଅର୍ଥ। କିନ୍ତୁ ଯେତେବେଳେ ଆମେ ସି ନମ୍ବରକୁ ଦେଖୁଛେ, ଏଥିରେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ଡିସିସନ କମ୍ପ୍ଲିଟ୍ ହେଇଯାଇଛି, ପ୍ରମିସ୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେଇ ପ୍ରମିସକୁ ରଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ ଦରକାର ପଡୁଛି। ଫେଥଫୁଲି ୱାର୍ଡରୁ ଆମକୁ ଜଣା ପଡୁଛି। ତ ସେଇ କେସରେ ଆମେ ଏଥିରେ କହିପାରିବା, the promise that we have made, ଯାହା ଆମେ କରିଛୁ, ସାଲ୍ ବି ଫେଥଫୁଲି କେପ୍ଟ, ତାକୁ ମନାଯିବ ବା ତାକୁ ମାନିବାକୁ ପଡ଼ିବ। ଓକେ, ଆଶା କରୁଛି ଆପଣଙ୍କୁ କିଛି ଶିଖିବାକୁ ମିଳୁଛି। ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କ'ଣ ଭଲ ଲାଗୁଛି, ମୋର ଟିଚିଂ ଷ୍ଟାଇଲ ଭଲ ଲାଗୁଛି କି ନାହିଁ, ମୋର ପ୍ରନାଉନ୍ସିଏସନ, ଓଡ଼ିଆ ଏସବୁ ଭଲ ଲାଗୁଛି କି ନାହିଁ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଏହି ଚ୍ୟାନେଲରେ ଏମିତି ବହୁତ କିଛି ଭିଡ଼ିଓସ୍ ଆମେ ଆଣିବୁ, ଯାହାଦ୍ୱାରା ଆପଣଙ୍କର ଗ୍ରାମାର ଇମ୍ପ୍ରୁଭ ହେଇପାରିବ, ଆପଣଙ୍କର ଇଂଲିଶ ଇମ୍ପ୍ରୁଭ ହେଇପାରିବ। ସ୍ପୋକେନ୍ ହଉ, ରିଟେନ୍ ହଉ କିମ୍ବା ଗ୍ରାମାର ହଉ, ଆମର ବହୁତ ଗୁଡ଼ାଏ ଭିଡ଼ିଓସ୍ ଆସୁଛି। You can also check out other videos and about ସେକ୍ସନକୁ ଯାଆନ୍ତୁ, ଆମ ଚ୍ୟାନେଲର ଉଦ୍ଦେଶ୍ୟକୁ ଚେକ୍ କରନ୍ତୁ, ସେଥିରେ ଆପଣ ବହୁତ କିଛି ଡିଟେଲ ପାଇପାରିବେ। ତ ଆଗକୁ ଯଦି ଏମିତି କିଛି ଶିଖିବାର ଅଛି, ଆଗକୁ ଯଦି ଏକ୍ଜାମ ପ୍ରିପେୟାର କରିବାର ଅଛି କିମ୍ବା ସ୍ପୋକେନ୍ ଇଂଲିଶ ଶିଖିବାର ଅଛି କିମ୍ବା ଯଦି ନିଜର ଇଂଲିଶକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। Anyone can do it easily। କେହି ମଧ୍ୟ ଏହାକୁ ବହୁତ ହି ସହଜରେ କରିପାରିବେ। ଆମକୁ କ'ଣ ଦିଆଗଲା? ପାସିଭ ଭଏସ ଦିଆଗଲା। ଓକେ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଉଛି, ଟ୍ରିକ୍ ମନେ ରଖନ୍ତୁ। ଯଦି ଆପଣଙ୍କର ଆକ୍ଟିଭ ଭଏସରେ ଯଦି ଆପଣଙ୍କର ମଡାଲ୍ସ ଅଛି, ତେବେ ଆପଣଙ୍କର ପାସିଭରେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ବି ସହିତ ଆପଣଙ୍କର V3 ସେଥିରେ ଥିବ। ଏଇଟା ହେଉଛି ଟ୍ରିକ୍, ଏଇଟା ହେଉଛି ଟିପ୍ସ, ଆପଣ ଏହାକୁ ମନେ ରଖନ୍ତୁ। ଯଦି ମଡାଲ୍ସ ଆପଣ ମଡାଲ ଭର୍ବସ ପାଇଲେ, ମଡାଲ୍ସ ପାଇଲେ, ତେବେ ଆପଣ ସେଥିରେ କ'ଣ ଦେଖିବେ? ବି ଭର୍ବକୁ ଦେଖିବେ, ବି କୁ ଦେଖିବେ V3 ପୂର୍ବରୁ। ମୁଁ ଯେମିତି କହିଲି, V3 ତ ସବୁ ଜାଗାରେ ରହିବ, ପାସିଭ ସେଣ୍ଟେନ୍ସରେ ସବୁ ଜାଗାରେ ରହିବ V3। Okay, ତ ଆମେ ଦେଖିବା ଚାଲନ୍ତୁ କୋଉଥିରେ ବି ଅଛି। ବି ଡନ୍ ଏଥିରେ ବି ଅଛି, ବି ଡନ୍ ଏଥିରେ ବି ଅଛି, ବି ଏଥିରେ ଅଛି, ଡନ୍ ନାହିଁ। ଆଚ୍ଛା, ଅଛି, ଡନ୍ ବି ଅଛି, ବି ଡନ୍ ଏଥିରେ ବି ଅଛି, କିନ୍ତୁ ଏଥିରେ କ୍ୟାନ୍ ଆଗରୁ ପଳେଇ ଆସିଲା, କସିନ୍ ବି ଅଛି, ତ ଏଇଟା ହବ ନାହିଁ। କାହିଁକି ହବ ନାହିଁ ମୁଁ କହିଦଉଛି। Anyone can do it easily, ଏଥିରେ ତ କସିନ୍ ପଚରା ଯାଉନି ନା, ତ ତେଣୁ ଏଥିରେ ଆମର ଏହା ହେବ ନାହିଁ। ଓକେ, ସୋ ବି କୁ ଦେଖିଲେ ଆମେ, ତା ବାଦେ ସବୁ କିଛି ଏଥିରେ ସେମ୍ ଟୁ ସେମ୍ ଅଛି। It can be done by easily anyone, by easily anyone ଏମିତି ହୁଏ ନାହିଁ, ଏନି ୱାନ୍ ଇଜିଲି ହିଁ ରହିବ। Okay, it can be done easily by anyone। C ଏଥିରେ କ'ଣ ଲେଖା ହେଇଛି? It can be easily done by anyone। ଯଦି ଆମ ପାଖରେ ଏମିତି କିଛି କନଫ୍ୟୁଜନ ନଥାନ୍ତା, ବି ସହିତ ଯଦି ଏକ୍ସଟ୍ରା ସେମ୍ ୱାର୍ଡ ଯଦି ମାନେ ଖାଲି ବି ଯଦି ଥାନ୍ତା, ତେବେ ଆମେ ଡିସିସନ ସାଙ୍ଗେ ନେଇ ପାରିଥାନ୍ତେ। କିନ୍ତୁ ଏଥିରେ ବି ବି ଅଛି, କିନ୍ତୁ ଅଲଗା ୱାର୍ଡ ବି ଅଛି, ସେଥିପାଇଁ ଟିକେ କନଫ୍ୟୁଜିଂ ଲାଗୁଛି, କିଛି ଲେଟ୍ ଲାଗୁଛି। ତ ଆପଣ ସେତେବେଳେ କେମିତି ଡିସିସନ ନେବେ? It can be easily done by anyone, it can be done easily by anyone। ବି ସହିତ ଡନ୍ ଲାଗିଛି, ତ ବି ଆମେ ୟାକୁ କନସିଡର କରିବା। It can be easily done by anyone, ତ ଏଇ ଅପସନଟି କରେକ୍ଟ ରହିବ। It can be done by easily anyone ହବ ନାହିଁ, it can be easily done by anyone ମଧ୍ୟ ହବ ନାହିଁ। କିନ୍ତୁ ସବୁ ସେଣ୍ଟେନ୍ସ ଆପଣଙ୍କର ଠିକ ଦେଖାଯାଉଛି। Can be easily done, can done easily, ବହୁତ ହି ସେମ୍ ଟୁ ସେମ୍ ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ତେବେ ଆମେ କ'ଣ କଲେ ଆମର ମାନେ can do it easily, ତ ଏଥିପାଇଁ ଆମେ ୟାକୁ ୟୁଜ୍ କରିଛନ୍ତି। ମୁଁ ୟାକୁ ଗୋଟେ ମାନେ ଭିଡ଼ିଓ ଆପଣଙ୍କୁ ବନେଇଦେବି, ଯେଉଁଥିରେ ମୁଁ ପୁରା କେବଳ ଆକ୍ଟିଭ ଏବଂ ପାସିଭକୁ ନେଇକି ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ବନେଇବି। ଆଉ ସେଇ ଭିଡ଼ିଓ ଏଇ ସେସନ ପରେ ଆସିଯିବ, ଆପଣ ସେଥିରେ ଦେଖିବେ। ଓକେ, ମୁଁ ସେଥିରେ ବହୁତ ହି ବଢ଼ିଆରେ ଆପଣଙ୍କୁ ବୁଝେଇବି। Number 12, he is a novice in the trade। ଟ୍ରେଡ୍ରେ ସେ ଜଣେ ନଭାଇସ୍ ଅଟନ୍ତି। ଏଥିରେ ନଭାଇସ୍ର ମିନିଂ ହିଁ ପଚାରିଥିବ।
Correct meaning of the underline. ନବାଇସର ଅର୍ଥ ଯଦି ଆପଣ ଜାଣିଥାନ୍ତେ, ତ ୟାର ଅର୍ଥ କ'ଣ ହୁଏ? ନବାଇସ କହିଲେ ନ୍ୟୁ ହୁଏ। ସୋ ଟ୍ରେଡରେ ସେ କ'ଣ ଅଟନ୍ତି? ନ୍ୟୁ ଅଟନ୍ତି। Novice means something or a person who is new in a job or any situation. Okay, ତ ଏକ୍ସପର୍ଟ ତ ୟାର ଅପୋଜିଟ୍ ଅଟେ। ନବାଇସର ଅପୋଜିଟ୍ ହେଉଛି ଏକ୍ସପର୍ଟ। ଏକ୍ସପିରିଏନ୍ସ ମଧ୍ୟ ନବାଇସର ଅପୋଜିଟ୍ ଅଟେ। ଅଲ୍ଡ ମଧ୍ୟ ଅପୋଜିଟ୍ ଅଟେ। ଓକେ, ତ ନ୍ୟୁ ହବ ନବାଇସ। ଆଉ ବେଳେ ବେଳେ ଆପଣଙ୍କୁ ନବାଇସ ଜାଗାରେ ଏଫସିଡିରିଆନ ଦେବ, ନହେଲେ ତ ବିଗିନର ଦେଇପାରେ କିମ୍ବା ଲର୍ନର ଦେଇପାରେ କିମ୍ବା ରୁକି ଦେଇପାରେ। ରୁକି କହିଲେ କ'ଣ? ରୁକି କହିଲେ ବିଗିନର, ଯିଏକି ଆରମ୍ଭରୁ ଶିଖୁଛନ୍ତି ତାଙ୍କୁ ରୁକି ବୋଲି କୁହାଯାଏ, ବା ଆପଣ କହିପାରିବେ learner. Okay, let's come to the question number 13. The box is too heavy. ବକ୍ସଟି ବହୁତ ହେଭି ଅଟେ, ଟୁ ବି ଲିଫ୍ଟେଡ୍, ଉଠେଇବା ପାଇଁ ଏହି ବକ୍ସଟି ବହୁତ ହି ଓଜନ ଅଟେ। ରିମୁଭ୍ ଟୁ, ଟୁ କୁ ଆମେ ରିମୁଭ୍ କରିବା from the sentence and find the correct one from the choice given. Okay, the box is very heavy to be lifted. ବହୁତ ହି ଓଜନ, ଉଠେଇ ହେବ ନାହିଁ। The box is very very heavy, very very ଦୁଇଥର ଅଛି, ୟାକୁ ଆମେ କାଟି ଦେଇପାରିବା। The box is very heavy that it can be lifted. The box is so heavy that it cannot be lifted. Very heavy that it cannot be lifted. ଏ ଦୁଇଟି ସେଣ୍ଟେନ୍ସକୁ ଆମେ ଆଲୋଚନା କରିବା। ୟାକୁ ଟିକେ ଫାଷ୍ଟ ପଢ଼ି ଦଉଛି। ଭେରି ହେଭି ଗ୍ରାମାଟିକାଲ କରେକ୍ଟ ଲାଗୁନାହିଁ, ତେଣୁ ୟାକୁ ଆମେ ଅମିଟ୍ କରିପାରିବା। କ'ଣ ପାଇଁ ହେଭି ସହିତ ଆମେ ଭେରିକୁ ୟୁଜ୍ କରିପାରିବା ନାହିଁ ଗ୍ରାମାଟିକାଲି? କ'ଣ ପାଇଁ ନୁହଁ, ମୁଁ ଆଉ କୌଣସି ଗୋଟେ କ୍ଲାସରେ ଆପଣଙ୍କୁ ବୁଝେଇବି। ତେଣୁ ମୁଁ କହୁଛି, ଆପଣ ସବସ୍କ୍ରାଇବ କରିଥାନ୍ତୁ, ଆଗକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। The box is very heavy, ଏଟା ମଧ୍ୟ ହେବ ନାହିଁ। ଯେହେତୁ ଆମେ ଭେରି ହେଭିକୁ ଦେଖିଲେ, ତ ଏଇଟା ମଧ୍ୟ ହେବ ନାହିଁ। ତେଣୁ ଆମର ଲାଷ୍ଟ ଅପସନ୍ ଏଥିରେ ହେବ। The box is so heavy that it can't be lifted. ତ ଏଥିରେ ଆମେ ଦ୍ୟାଟ୍ କ'ଣ ପାଇଁ ଲଗେଇବା? ଯେତେବେଳେ ଆମେ ସୋ ହେଭି କହିଲେ, ତ ଆମେ ତାର ରିଜଲ୍ଟ ମଧ୍ୟ ଦେବାକୁ ପଡ଼ିବ ଯେ ଏହା ଅଧିକ ଓଜନ ଅଟେ, ତେଣୁ ଏହାକୁ ଉଠେଇ ହେବ ନାହିଁ। ସୋ ଆମେ ଏଥିରେ କ'ଣ ପାଇଁ କହିଲେ କି ଦ୍ୟାଟ୍ କ'ଣ ପାଇଁ ଲଗେଇଲେ କି ଦେଖିବା ପାଇଁ, କମ୍ପେୟାର କରିବା ପାଇଁ ଯେ ତାର ରିଜନ କ'ଣ ଆଉ ତାର ରିଜଲ୍ଟ କ'ଣ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଯୋଉ କହିଲି, ଆମେ କ'ଣ କରିନଥାଉ, ଟୁ ବି ଲିଫ୍ଟେଡ୍ ଇନଫିନେଟିଭ ର ଭର୍ବ ବା ଫ୍ରାଜ, ଇନଫିନେଟିଭ ଭର୍ବ ଫ୍ରାଜ। ଆଉ ଏହା କାହା ପାଇଁ ୟୁଜ୍ ହେଇଛି ଯଦି ଆପଣ ଦେଖିବେ, ୟାକୁ ଆମେ କାହା ପାଇଁ ୟୁଜ୍ କରିଛେ? ହେଭି ପାଇଁ ୟୁଜ୍ କରିଛେ ଆଜ୍ ଏ ଆଡଜେକ୍ଟିଭ। ଆଡଜେକ୍ଟିଭ ଆକାରରେ ହେଭି ପାଇଁ ୟାକୁ ୟୁଜ୍ କରାଯାଇଛି। ତେଣୁ ଆମେ ସେତେବେଳେ କ'ଣ ଭେରି ଆମେ ୟୁଜ୍ କରିପାରିବା ନାହିଁ। The box is so heavy that it can't be lifted. ତାକୁ ଆମେ ଅଲଗା ଭାବରେ ମଧ୍ୟ ୟୁଜ୍ କଲେ। ଭେରି ଭେରି ଯୋଉଠି ଥିଲା ଆମେ ତାକୁ କାଟିଦେଲେ, ଯେହେତୁ ଭେରି ହେବ ନାହିଁ। ବୁଝିପାରିଲେ? 14 number, very few cities in India are as rich as Mumbai. As rich as, ଏଥିରେ କିଛି ଗୋଟେ ଜିନିଷକୁ କମ୍ପେୟାର କରାହଉଛି। ଯେତେବେଳେ ଆଜ୍ ୱେଲ୍ ଆଜ୍ ହଉ କି ଆଜ୍ ରିଚ୍ ଆଜ୍ ହଉ, ଆଜ୍ ପୁଅର ଆଜ୍ ହଉ, ଯେତେବେଳେ ଆପଣଙ୍କର ଆଜ୍ ମଝିରେ କିଛି ଗୋଟେ ୱାର୍ଡ ଦିଆହେଇଛି, ସେଥିରେ କାହା ସହିତ ନ କାହାକୁ ଗୋଟେ ଏଥିରେ କମ୍ପେୟାର କରାହଉଛି। ଏବେ ମୁମ୍ବାଇକୁ ଏଥିରେ ସିଟି ମାନଙ୍କୁ କମ୍ପେୟାର କରାହଉଛି, ଇଣ୍ଡିଆର ସିଟି ମାନଙ୍କୁ ଏଥିରେ କମ୍ପେୟାର କରାହଉଛି। ଆମକୁ କ'ଣ କୁହାଗଲା? Change into comparative and find the new sentence from the choice given. ଆଚ୍ଛା, ଆମକୁ କମ୍ପାରେଟିଭ କରିବାକୁ ପଡ଼ିବ। କମ୍ପାରେଟିଭରେ ଆମକୁ କମ୍ପାରେଟିଭ ୱାର୍ଡ କାହାର ଦେଖିବାକୁ ପଡ଼ିବ? ରିଚର କମ୍ପାରେଟିଭ କ'ଣ ହୁଏ? ରିଚର ହୁଏ। ଏକ୍ସଟ୍ରିମଲି ଆମକୁ କ'ଣ ଦେଖିବାକୁ ପଡ଼େ? ରିଚର ହୁଏ। ୟାର କ'ଣ ହୁଏ? ସୁପରଲେଟିଭ ରିଚେଷ୍ଟ ହୁଏ। ଏତିକି ଯଦି ଆପଣ ଜାଣିଥିବେ, ଅଲରେଡି ଆପଣଙ୍କୁ ଆନ୍ସର ଏଇ ଅପସନରେ ମିଳିଯିବ। ମୁଁ ଯଦି ଦେଖିବି, ରିଚର ଏଥିରେ ଅଛି, ରିଚର ଏଥିରେ ଅଛି, ରିଚ୍ ଏଥିରେ ତ ରିଚ୍ ଖାଲି ଅଛି, ୟାକୁ ମୁଁ କାଟି ଦେଇପାରିବି। ରିଚେଷ୍ଟ ତ ହବ ନାହିଁ, ଯେହେତୁ ଏଥିରେ ସୁପରଲେଟିଭ କଥା କୁହାହଉନି, କମ୍ପାରେଟିଭ କଥା କୁହାହଉଛି। ତେଣୁ ମୁଁ ଦୁଇଟି ଅପସନକୁ ଏଲିମିନେଟ୍ କରିଦେଲି। ତବେ ମୁଁ ପଢୁଛି ଅପସନ ଏ ଏବଂ ବି କୁ। Mumbai is richer than other city in India. City in India, no, city ଖାଲି ଅଛି ତ ହେବନି, କାହିଁକି ନା ଏଥିରେ ସିଟିଜକୁ କମ୍ପେୟାର କରାହଉଛି, ମୁମ୍ବାଇ ସହିତ ଭାରତର ଅନ୍ୟାନ୍ୟ ସହରମାନଙ୍କୁ କମ୍ପେୟାର କରାହଉଛି। ତେଣୁ ବି ହେବ, କାହିଁକି ନା Mumbai is richer than most other cities in India. ତ ଅପସନ ବି ଏଥିରେ କରେକ୍ଟ ରହିବ। କମ୍ପାରେଟିଭ ଶବ୍ଦକୁ ମୁଁ ଖୋଜିବା ଶିଖେଇଲି ଆପଣଙ୍କୁ, rich, richer, richest. Okay, 15, what does penultimate mean? Penultimate mean ର ଅର୍ଥ କ'ଣ? ଅଲ୍ଟିମେଟ୍ କହିଲେ ଆପଣ ଜାଣିଥିବେ ଯୋଉଟା କି ଲାଷ୍ଟ ଅଟେ, କିନ୍ତୁ ତା ପୂର୍ବରୁ ଯଦି ଏମିତି ୱାର୍ଡ ଲାଗୁଛି, ତାହା କ'ଣ ଦେଖେଇବ? ସପୋଜ ମୁଁ ଯଦି ଲେଖୁଛି 1, 2, 3, 4, ତେବେ ପୁରା ଲାଷ୍ଟ ହଉଛି କ'ଣ? 4। କିନ୍ତୁ ୟାର ପେନ୍ ଅଲ୍ଟିମେଟିଭ ହଉଛି ତା ପୂର୍ବର ଲାଷ୍ଟ। ତ ୟାକୁ ମୁଁ କ'ଣ କହିବି? Second last. Second last, last but କୋଉଟା ହବ? One, last but one. ତ ଏଥିରେ ଦ ଲାଷ୍ଟ ୱାନ୍, ଅଲ୍ଟିମେଟ୍ କହିଲେ ଲାଷ୍ଟ ୱାନ୍ ହେଇଥାନ୍ତା, ଏଟା ତ ହବନି। ଲାଷ୍ଟ ବଟ୍ ୱାନ୍ ଏଇଟା ଠିକ ଶୁଭୁଛି, ମିଡିୟମ ୱାନ୍ ତ ନୁହଁ।
କିମ୍ବା ପ୍ରଥମଟା ନୁହଁ। ତ ପେନ୍ ଅଲ୍ଟିମେଟିଭ କହିଲେ କାହାକୁ ବୁଝାଉଛି? ସେକେଣ୍ଡ ଲାଷ୍ଟ ୱାନ୍ ବା last but one. Okay, 16, what is the meaning of run down? ବହୁତ ବଢିଆ, ରନ୍ ଡାଉନ୍ ର ମିନିଂ ପଚାରିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମେକ୍ କୁ ଆମେ ଦେଖୁଥିଲେ, ମେକ୍ ସହିତ କିଛି ଗୋଟେ ପ୍ରିପୋଜିସନ ୟୁଜ ହଉଥିଲେ ତାର ମିନିଂ ଚେଞ୍ଜ ହେଇଯାଏ। ସେମିତି ଏଥିରେ ରନ୍ ୱାର୍ଡ, ରନ୍ କୁ ଭର୍ବ ଆକାରରେ ତ ଆମେ ଜାଣିଛେ, କିନ୍ତୁ ତା ସହିତ ଆଉ ଗୋଟେ ୱାର୍ଡ ୟୁଜ ହେଇଛି ଯୋଉଟା କି ପ୍ରିପୋଜିସନ। ଯେତେବେଳେ ଏମିତି ୱାର୍ଡ ଦୁଇଟି ମିଶିଯାଏ, ତେବେ ତାର ଆଉ କିଛି ଅନ୍ୟ ଅର୍ଥ ରୁହେ। ଫଲୋଇଂ ସେଣ୍ଟେନ୍ସରେ ପଚାରୁଛନ୍ତି ନା, he runs me down, runs down ବା ରନ୍ସ ମି ଡାଉନ୍, ସେ ମତେ ରନ୍ସ ଡାଉନ୍ କରନ୍ତି ବା ସେ ମତେ ରନ୍ ଡାଉନ୍ କରନ୍ତି ସବୁ ଜାଗାରେ। ରନ୍ ଡାଉନ୍ ର ଅର୍ଥ ଏଥିରେ କୋଉ ଆକାରରେ ହେଇଛି? ପ୍ରେଜ ନୁହଁ, criticizes. He criticizes me everywhere, ଆମେ ଏ ଆକାରରେ କହିପାରିବା। ଓକେ, ରନ୍ସ ମି ଡାଉନ୍ ର ଅର୍ଥ ହେଉଛି କ୍ରିଟିସାଇଜ କରିବା। ଏମିତି ବହୁତ ଗୁଡ଼ାଏ ୱାର୍ଡ ଅଛି। ଯଦି ମୁଁ କହିବି ରନ୍ ଆୱେ, ରନ୍ ଆୱେ କହିଲେ କ'ଣ? ରନ୍ ଆୱେ କହିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇବା ଅର୍ ଟୁ ଲିଭ୍ କ୍ୱିକଲି। ଆଉ କେତେବେଳେ ଏମିତି କହିବା ଆମେ, ଯଦି କିଛି ଗୋଟେ ହଠାତ୍ କୌଣସି ଘଟଣା ଘଟିଲା କିମ୍ବା ନିଜକୁ ଆମେ ସେହି ସ୍ଥାନରୁ ନିଜକୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ନେବାକୁ ଚାହୁଁଛେ, ତେବେ ଆମେ କହିପାରିବା run away, run away, run away ଆମେ ଶୁଣିଥିବା କହିବାର, ହଁ କି ନାହିଁ? ଏଥିରେ ଏକ୍ଜାକ୍ଟଲି ମିନିଂ ଗୋଟେ ଅଛି, ଦେଖୁଛନ୍ତି, ରନ୍ ଆୱେ ମାନେ ପଳେଇବା। ଓକେ, ତ ରନ୍ ଆୱେର ଅର୍ଥ ହେଉଛି to quickly move from place to another place. ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇବାକୁ ରନ୍ ଆୱେ ବୋଲି କୁହାଯାଏ। ସେମିତି ଯଦି ମୁଁ କହିବି ରନ୍ ଆଫ୍ଟର, ରନ୍ ଆଫ୍ଟରର ଅର୍ଥ ହେଉଛି ଜଣଙ୍କ ପଛେ ପଛେ ଯିବା ବା ଟୁ ଚେଜ୍ ଅର୍ ପରସ୍ୟୁ, ଜଣକୁ ଫଲୋ କରିବା, ଅନୁସରଣ କରିବା। ଆଉ ଗୋଟେ ୱାର୍ଡ ଯଦି ମୁଁ କହିବି ରନ୍ ଆରାଉଣ୍ଡ, ରନ୍ ଆରାଉଣ୍ଡ କହିଲେ ବିଜି ରହିବା। ୟାକୁ ନେଇକି ମଧ୍ୟ ଆମେ ଭିଡିଓ କରିପାରିବା, ୟାକୁ ନେଇକି ସେଣ୍ଟେନ୍ସ ବନେଇ ପାରିବା। ଓକେ, ରନ୍ ଆରାଉଣ୍ଡ କହିଲେ to be very busy doing something, କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିବା, ବ୍ୟସ୍ତ ରହିବା। ଓକେ, ତେବେ ଆହୁରି କ'ଣ ହେଇପାରେ? ରନ୍ ଇଣ୍ଟୁ ମଧ୍ୟ ହେଇପାରେ। ଏମିତି ବହୁତ ଗୁଡ଼ାଏ ୱାର୍ଡସ୍ ଆପଣଙ୍କୁ ମିଳିଯିବ। ରନ୍ ଇଣ୍ଟୁ କହିଲେ ଅଚାନକ ଭାବରେ କୌଣସି ଗୋଟେ ଜିନିଷ କିମ୍ବା ବ୍ୟକ୍ତିଙ୍କୁ ଅଚାନକ ସାକ୍ଷାତ କରିବା। Meet someone unexpectedly, meet someone unexpectedly. Okay, hope you are getting it. ଏମିତି ବହୁତ ଗୁଡ଼ାଏ ୟୁଜ୍ ହବ। ଯଦି କହିବି ରନ୍ ଆଉଟ୍, ରନ୍ ଆଉଟ୍ କହିଲେ ସରିଯିବା, ଖତମ ହେବା। ଓକେ, ଯେମିତି ଆମ ଘରେ ମିଲ୍କ ଅଛି, ସେଟା ସରିବା ଉପରେ ଗଲାଣି, ସୋ it's running out, ସରିଯାଉଛି। ତ ଏମିତି ଆକାରରେ ୟୁଜ୍ ହବ। ରନ୍ ଅଫ୍ ଗୋଟେ ୱାର୍ଡ ଅଛି, ଆପଣ ୟାକୁ କମେଣ୍ଟରେ ଜଣାନ୍ତୁ, ରନ୍ ଅଫ୍ ର ଅର୍ଥ କ'ଣ? ରନ୍ ଅଫ୍ ର ଅର୍ଥକୁ ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଦେଖିବା 17 number question. What does a teetotaler, teetotaler, ୟାର ଅର୍ଥ କ'ଣ ପଚାରିଛି। ଟି ଟୁ ଟଲର କହିଲେ a person who never drinks, ଜଣେ ବ୍ୟକ୍ତି ଯିଏ କେବେ ହେଲେ ମଦ୍ୟପାନ କରନ୍ତି ନାହିଁ ବା ମଦ୍ୟ ପିଅନ୍ତି ନାହିଁ। A person who never drinks. Okay, ୟାର ଅପୋଜିଟ୍ କ'ଣ ହବ? ଡ୍ରାଙ୍କ ହବ, ଯିଏ ପିଅନ୍ତି। ଓକେ, ନନ୍ ଡ୍ରିଙ୍କର ବୋଲି ମଧ୍ୟ କୁହାଯାଏ। A person who never smokes କ'ଣ ହବ ତେବେ? ଯିଏ କେବେ ହେଲେ ପିଅନ୍ତି ନାହିଁ, ଧୂମ୍ରପାନ କରନ୍ତି ନାହିଁ, non smoker. A person who never takes tea, କେବେ ମଧ୍ୟ ଚା ପିଅନ୍ତି ନାହିଁ, ସୋ ତାଙ୍କୁ କ'ଣ କୁହାଯିବ? A person who never takes tea, ୟାକୁ କ'ଣ କୁହାଯିବ? ଆପଣ କମେଣ୍ଟରେ ଜଣାନ୍ତୁ। A person who never laughs, ଯାହାର ହ୍ୟୁମର ନଥାଏ ସେ ହିଁ ତ ହସେ ନାହିଁ। ତା ବାଦେ ଗୋଟେ ୱାର୍ଡ ଅଛି ୟା ପାଇଁ, ଏଜ୍ ଲାଷ୍ଟ ବୋଲି। ତ ଏଜ୍ ଲାଷ୍ଟ ର ଅର୍ଥ ହେଉଛି ଜଣେ ବ୍ୟକ୍ତି ଯିଏ କେବେ ହେଲେ ହସନ୍ତି ନାହିଁ। ଆପଣ ୟାର ଉତ୍ତରକୁ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଦୁଇଟା ଉତ୍ତର କମେଣ୍ଟ କରିବା ପାଇଁ କହିଛି। Question number 18. He cannot be trusted with important secret informations. Otherwise, I would have made him by my assistant. He cannot be trusted with important secret information. Informations ହୁଏ ନା, information ହୁଏ। ଏବେ ହିଁ ତ ଭୁଲ ଧରି ପାରିଲିନି ମୁଁ। He cannot be trusted with important secret information. ଆଚ୍ଛା, ସେ କେତୋଟି ଗୁପ୍ତ ସୂଚନାରେ ସେ କେବେ ହେଲେ ମାନେ ବିଶ୍ୱସ୍ତ ରହିପାରନ୍ତି ନାହିଁ। ତେବେ otherwise I would have made him my assistant, ତେବେ ମୁଁ ତାଙ୍କୁ ମୋର ଆସିଷ୍ଟାଣ୍ଟ ବନେଇଥାନ୍ତି। ଏଥିରେ କ'ଣ ପଚାରିଛି? Spot the error in a part of the sentence. ଏଥିରେ କ'ଣ ମିଷ୍ଟେକ୍ ଅଛି? ତ ଇନଫର୍ମେସନ୍ସ ଯୋଉଠି ଅଛି ସେଇଟା ମିଷ୍ଟେକ୍ ଅଛି। କ୍ୟାନଟ୍ ବି ଟ୍ରଷ୍ଟେଡ୍ ହବନି, ଇନଫର୍ମେସନ୍ ସେଇଠି ଅଛି, ତ ଏଇଟା ଆନ୍ସର। ତାପରେ ଆପଣ ଆଗକୁ ଯାଇପାରିବେ। ଯେହେତୁ ମୁଁ ଆପଣଙ୍କୁ ବୁଝାଉଛି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଅଧିକ ସମୟ ନେଉଛି ଆଉ ଆପଣଙ୍କୁ ଭିଡ଼ିଓ ମଧ୍ୟ ଅଧିକ ଲମ୍ବା ଲାଗିପାରେ। ଦେଖନ୍ତୁ, ଏମିତି ବହୁତ କିଛି ୱାର୍ଡସ୍ ଅଛି, ଯୋଉ ୱାର୍ଡସରେ ନା ଆମେ କ'ଣ ES କିମ୍ବା ଏସ୍ ଲଗେଇକି ଆମେ ପ୍ଲୁରାଲ କରିପାରିବା ନାହିଁ। ଯଦ୍ୟପି ବି ସେଥିରେ ଏସ୍ ଥାଉଛି, ତେବେ ବି କିଛି ୱାର୍ଡସ୍ ଏମିତି ଅଛି ଯୋଉଟାକି ଆମର କ'ଣ ମାନେ ସିଙ୍ଗୁଲାର ହିଁ ରହିବ।
ଓକେ, କିନ୍ତୁ ଏଇ କ୍ଷେତ୍ରରେ ଇନଫର୍ମେସନକୁ ଇନଫର୍ମେସନ୍ସ କୁହାଯାଏ। କିନ୍ତୁ ମୁଁ ଯେମିତି କହିଲି, ଇକୋନୋମିକ୍ସ ଯଦି ମୁଁ କହୁଛି ନା, ଇକୋନୋମିକ୍ସରେ ଆପଣଙ୍କୁ ଯଦି ଏସ୍ ଦେଖାଯାଉଛି, ତାର ଅର୍ଥ ଏହା ନୁହଁ କି ପ୍ଲୁରାଲ ହବ, ଇଏ ମଧ୍ୟ ସିଙ୍ଗୁଲାର। ସେମିତି କେତୋଟି ମାନେ ୱାର୍ଡ ବା ନାଉନ୍ ଏମିତି ଅଛି, ଯୋଉ ନାଉନ୍ କେବେ ହେଲେ ପ୍ଲୁରାଲର ଫର୍ମ ନିଏ ନାହିଁ। ପ୍ଲୁରାଲ ସିଏ ଅଲରେଡି ହେଇଯାଏ without using s or es। ବିନା ଏସ୍ କିମ୍ବା ଇଏସ୍ ରେ ଗୋଟେ ଶବ୍ଦ କ'ଣ ହେଇପାରେ? ପ୍ଲୁରାଲ ହେଇପାରେ। ତେଣୁ ଏଥିରେ ଏହା ହିଁ ମିଷ୍ଟେକ୍ ଅଛି। ଇନଫର୍ମେସନ ଇନଫର୍ମେସନ୍ସ ହୁଏ ନାହିଁ, ଇନଫର୍ମେସନ ଇନଫର୍ମେସନ୍ସ ହୁଏ ନାହିଁ। ଏମିତି ବହୁତ ଗୁଡ଼େ ୱାର୍ଡସ୍ ଅଛି, ଯେମିତି ଆଡଭାଇସ୍ ହେଲା, ଇନଫର୍ମେସନ ଯେମିତି ଆମେ କଲେ, ଓକେ, ଫୁଡ ଆସିବ ଆପଣଙ୍କର, ବ୍ରେଡ୍ ସବୁବେଳେ ଏମିତି ଫର୍ମରେ ହିଁ ରୁହେ। କେବେ ହେଲେ ତା ପାଇଁ ଆମେ ପ୍ଲୁରାଲ ଫର୍ମ ୟୁଜ୍ କରିପାରେ ବା ଫୁଡ୍ସ କିମ୍ବା ବ୍ରେଡ୍ସ କହିପାରିବା ନାହିଁ, ବଟର୍ସ ବୋଲି କହିପାରିବା ନାହିଁ, ଏହା ସବୁବେଳେ ବଟର ରୁହେ, କିମ୍ବା ଚକ୍ସ ବୋଲି କହିବା ନାହିଁ। ୟାକୁ କହିବା ପାଇଁ ଆମକୁ କୌଣସି ଗୋଟେ ୱାର୍ଡ ଦରକାର ହବ। କିମ୍ବା ଡାଟ୍ ଅଛି, କିମ୍ବା ଆପଣଙ୍କର ଡଷ୍ଟ ଅଛି, ଓକେ, ୱେଷ୍ଟେଜ ଅଛି, ଆପଣଙ୍କର ହେଲ୍ଥ ଅଛି, ଓକେ, ଆପଣଙ୍କର କ'ଣ ଅଛି? ଲଗେଜ ଅଛି, ଆପଣଙ୍କର ବ୍ୟାଗେଜ ଅଛି, ଡ୍ରେନେଜ ଅଛି, ପରସେଣ୍ଟେଜ ଅଛି, ଆପଣଙ୍କର ରେକେଜ ଅଛି, ଜୁଏଲାରୀ, ମେସିନାରୀ, ଷ୍ଟେସନାରୀ, ଗ୍ରିନାରୀ, ଆପଣଙ୍କର ସିନେରୀ, ମ୍ୟୁଜିକ, ମ୍ୟାଜିକ, ଲକ୍, ଏସବୁ ଗୁଡ଼ାକ କ'ଣ କେବେ ହେଲେ ଏସ୍ ଏଥିରେ ଲାଗେ ନାହିଁ। କେବେ ହେଲେ ଏଥିରେ ଆମେ ଏସ୍ ଲଗେଇବା ନାହିଁ। ସେଥିପାଇଁ ଏଟା ମିଷ୍ଟେକ୍ ହେଇଗଲା। ଇନଫର୍ମେସନ ହୁଏ, ଇନଫର୍ମେସନ୍ସ ହୁଏ ନାହିଁ। ତେଣୁ ଏଟା ଠିକ ହେଇଗଲା। ବିଇଙ୍ଗ ଏ ରେନି ଡେ। ଆଚ୍ଛା, ଏଥିରେ V4 ରୁ ଷ୍ଟାର୍ଟ ହେଇଛି। V4, V4 କହିଲେ ଯୋଉଥିରେ ଆମର ମେନ୍ ଭର୍ବରେ ING ଲାଗିଥିବ। I decided to stop work. Being a rainy day, ଖାଲି ଯଦି ବିଇଙ୍ଗ ଏ ରେନି ଡେ ହେଇଥିଲେ ବି ମିଷ୍ଟେକ୍ ହେଇଥାନ୍ତା, କାହିଁକି ନା it is ହେବା କଥା ନା। Stay at home and enjoy a movie. Okay, it is a rainy day, so I decided to stop work, stay at home and enjoy movies. Spot the error in the part of the sentence. Being a rainy day ହବ ନାହିଁ। କ'ଣ ହେଇଥାନ୍ତା? It is a rainy day ହେଇଥାନ୍ତା। It being a rainy day ବି ହେଇପାରିଥାନ୍ତା। It is being a rainy day. Okay, ତେଣୁ ଏହା ମାନେ ଏଥିରେ ମିଷ୍ଟେକ୍ ଅଛି, ତେଣୁ ଏହା ଠିକ ହବ। ଆମକୁ ଏରର ପାର୍ଟ କୁହାଯାଇଥିଲା। 20. He said, "I saw her the day before yesterday." Day before yesterday. Yesterday ତ ଗୋଟେ ଅଛି, day before yesterday। ଖାଲି ଯଦି ଆମେ yesterday କହୁଛନ୍ତି, yesterday କହିଲେ କାଲି ଗୋଟେ ଦିନ ହେଇଗଲା ନମ୍ବର 1। Day before yesterday କହିଲେ ଦୁଇଟି ଦିନ ହେଇଗଲା। ମନେ ରଖନ୍ତୁ, କେବଳ ଯଦି yesterday କହୁଛନ୍ତି, ସପୋଜ ମୁଁ ଏ ଜାଗାରେ ଅଛି, ଗତକାଲି କହିଲି କହିଲେ, ମୁଁ ଖାଲି ଯଦି ଗତକାଲି କହିଲି, ଏ ଜାଗାରେ ଅଛି, ଗତକାଲି ଯଦି କହିଲି କହିଲେ ଗୋଟେ ଦିନ ପୂର୍ବ କଥା କହିଲି। କିନ୍ତୁ ଡେ ବିଫୋର yesterday ତାର ଅର୍ଥ ହେଲା ଆଉ ତାର ପୂର୍ବ ଦିନଟା, ତ ଦୁଇଟି ଦିନ। ଏଥିରେ କ'ଣ କୁହାଯାଇଛି? ଇନଡାଇରେକ୍ଟ ସ୍ପିଚ୍ କୁହାଯାଇଛି। ଆପଣ ସବୁବେଳେ ମନେ ରଖନ୍ତୁ, ଏଥିରେ କ'ଣ ଚେଞ୍ଜ ହୁଏ? ଆମେ ହି ସେଡ୍ ପରେ ତ that ଲଗାଉ। ତାପରେ ଆପଣଙ୍କର ଯୋଉ ସବଜେକ୍ଟ ଅଛି, ସେ ସବଜେକ୍ଟକୁ ଯିଏ କହିଥିଲା ସେ ୱାର୍ଡ ତାକୁ ରିପ୍ଲେସ୍ କରାଯାଏ। ଯେମିତି ହି ସେଡ୍ that ଆମେ ଲେଖିଲେ, ତାପରେ ଏଥିରେ କ'ଣ ଅଛି? ଆଇ ଅଛି। ଏ କଥା କିଏ କହିଥିଲେ? ସେ ନିଜେ ହିଁ କହିଥିଲେ, ହି ହିଁ କହିଥିଲେ। ତେଣୁ ୟା ପାଇଁ ଯୋଉଟା ପ୍ରୋନାଉନ୍ ୟୁଜ୍ ହବ ସେଟା ହିଁ ଆଣିବା। ତ ଆମକୁ ହି ଦେଖିବାକୁ ପଡିବ। ହି, ହି, ହି ସବୁ ଜାଗାରେ ଅଛି। He saw her the day before yesterday. ମୁଁ ଯେମିତି କହିଲି, the day before yesterday କୁ ଆମେ କ'ଣ କହିବା? ୟାକୁ ଆମେ 2 ଡେଜ୍ ବିଫୋର କହିପାରିବା। 2 ଡେଜ୍ ବିଫୋର ଏଠି ଅଛି। Here the day before yesterday, day before yesterday ତ ଏଥିରେ ଅଛି, ୟାକୁ ଆଉ କେମିତି ୟୁଜ୍ କରିପାରିବା? ୱାନ୍ ଡେ ବିଫୋର yesterday ନୁହଁ, 2 ଡେଜ୍ ବିଫୋର yesterday ୟାକୁ ୟୁଜ୍ କରିବା ନାହିଁ। କ'ଣ ୟୁଜ୍ କରିପାରିବା? We can use 2 ଦିନ ଆଗରୁ, ତ ସେଥିପାଇଁ ଆମର ବି ହେବ। Okay, he said that he had seen. ଆଉ ଏବେ ଯଦି ଆମେ ଭଲରେ ବୁଝିବା, ସରୁ କ'ଣ ହୁଏ? ସରୁ ଏଥିରେ ଦେଖିଲେ ବା ଦେଖିଥିଲେ, ହାଡ୍ ସିନ୍। ସ ହର, ଏଥିରେ ତ ଅଲରେଡି ସ ହର ହିଁ ଅଛି, ସେଥିପାଇଁ ମିଷ୍ଟେକ୍ ବି ହେଇଗଲା। ହାଜ୍ ସିନ୍, ଦେଖିଥିଲେ କେମିତି ହେବ? ହାଡ୍ ସିନ୍, ଏଥିରେ ବି ହାଡ୍ ସିନ୍ ଅଛି, ଏଥିରେ ବି ହାଡ୍ ସିନ୍ ଅଛି। ହେର୍ 2 ଡେଜ୍ ବିଫୋର, ଏଥିରେ ୱାନ୍ ଡେ ଥିଲା, ସେଥିପାଇଁ ମିଷ୍ଟେକ୍ ହେଇଯିବ। ଓକେ, ଏଟା ଠିକ ହେଇଯିବ। ସରୁ ହାଡ୍ ସିନ୍, ସରୁ had seen. 21. Mrs. Sudha Murthy is a versatile genius and also known for her arts of philanthropy. What does philanthropy mean? Philanthropy ର ଅର୍ଥ କ'ଣ? Philanthropy, ଏଥିରେ ଆପଣ ଯଦି ଭଲରେ ଦେଖିବେ, ଆନ୍ଥ୍ରପ ୱାର୍ଡ ଅଛି। ଆନ୍ଥ୍ରପ, ଆନ୍ଥ୍ରପ କାହାକୁ ବୁଝାଏ? ଆନ୍ଥ୍ରପ ମନୁଷ୍ୟମାନଙ୍କୁ ବୁଝାଏ। ଓକେ, ତ ଫିଲାନ୍ଥ୍ରୋପି ଏଥିରେ ଯୋଉ ୱାର୍ଡ ଅଛି, ଫିଲ୍ କରିବା, କିଛି ଗୋଟେ ଅଭାବ ଅଛି ତାକୁ ଫିଲ୍ କରିବା, ତ ଅଭାବ ଥିଲେ ଯେଉଁମାନେ ଫିଲ୍ କରନ୍ତି, ସେମାନେ ଫିଲାନ୍ଥ୍ରପି ଗୋଟେ ଗୁଣ। ଓକେ, ତ ଆମେ ୟାକୁ କ'ଣ କହିବା? ଯିଏ ଭଲ କାମ କରନ୍ତି, ଫିଲାନ୍ଥ୍ରପି କରନ୍ତି, ସେ ଚାରିଟି କରୁଛନ୍ତି, ତ ଆମେ କହିପାରିବା ଚାରିଟି, ଚାରିଟି କରୁଛନ୍ତି। ସେ କ'ଣ କରୁଛନ୍ତି? ଚାରିଟି। 22, what is the singular form of data? Data, ଡାଟାରୁ କେବେ ଡାଟାସ୍ ହୁଏ ନାହିଁ, ତେଣୁ ଏଥିରେ ସେଥିପାଇଁ ଏହାକୁ ଦିଆହେଇଛି, ଯେମିତି ଆମର ମିଷ୍ଟେକ୍ ହବ। ଓକେ, ଆପଣ ଜାଣିଥିବେ ଏଜେଣ୍ଡା, ମୋତେ ଆନ୍ସର କରନ୍ତୁ, ଏଜେଣ୍ଡାର ଆମର ସିଙ୍ଗୁଲାର ଫର୍ମ କ'ଣ ହବ? ଏଜେଣ୍ଡାକୁ ଆମେ ସିଙ୍ଗୁଲାରରେ କ'ଣ କହିବା? କିମ୍ବା ଆପଣ ମୋତେ କ୍ରାଇଟେରିଆର ସିଙ୍ଗୁଲାର, ଏହା ଡାଟାମ୍ ହବ, ଡାଟମ୍, ଡାଟମ୍। ଓକେ, ତ ପ୍ରାୟ ୱାର୍ଡ ଯେଉଁଥିରେ UM ଥିବ କିମ୍ବା ଆପଣଙ୍କର ଲାଷ୍ଟରେ ଅନ୍ ଥିବ, ତେବେ ତାହା ସିଙ୍ଗୁଲାର ହେବ। ଆଉ ଏମିତି ୱାର୍ଡ ଗୁଡ଼ାକ ପ୍ରାୟତଃ ଏରେ ତାହା ପ୍ଲୁରାଲ ଫର୍ମର ରୂପ ନେବ। ଯଦି ଲାଷ୍ଟ ୱାର୍ଡରେ, ଯେକୌଣସି ନାଉନର ଲାଷ୍ଟରେ ଯଦି ଅମ୍ ଅଛି କିମ୍ବା ଅନ୍ ଅଛି, ତାହା ସିଙ୍ଗୁଲାର ଅଟେ। ଆଉ ସେହି ୱାର୍ଡ ମାନଙ୍କୁ ଆମେ ଯେତେବେଳେ ଅମ୍ କିମ୍ବା ଅନ୍ ଜାଗାରେ ଆମେ ଏ ଲେଖୁ, ତାହା ପ୍ଲୁରାଲ ହୁଏ। ଯେମିତି ଏଥିରେ ମଧ୍ୟ ହେଇଛି ଆମର କ'ଣ, ଡାଟମ୍ ରେ ଆମେ UM କୁ ଯଦି ଛାଡ଼ି ଦେଇକି କେବଳ ଏ ଲଗେଇବା, ତେବେ ଆମର ଏହା ପ୍ଲୁରାଲ ହବ, ଡାଟାସ୍ ନୁହଁ, ଡାଟା ହବ। ସେମିତି ମୁଁ ଯୋଉ କହିଲି ଆପଣଙ୍କୁ, କ'ଣ କହିଲି? କ୍ରାଇଟେରିଆ କହିଲି। କ'ଣ କହିଲି? କ୍ରାଇଟେରିଆ, CRI, criteria. ଏହାର ଅଲରେଡି ପ୍ଲୁରାଲ ଫର୍ମ ଅଛି, ଏଥିରେ ଏ ଲାଗିଛି, ତେଣୁ ଆପଣ କ'ଣ କରିବେ? ୟାକୁ କ୍ରାଇଟେରିଆନ କରିବେ, ଅନ୍ କରିବେ। ଓକେ, CRITERION, criterion. ତ ଏଇଟା ହେଉଛି ସିଙ୍ଗୁଲାର। ଓକେ, ଏମିତି ମୁଁ ଆପଣଙ୍କୁ ଆଉ ଗୋଟେ ୱାର୍ଡ ଦେଉଛି ବା ଦେଇ ବି ସାରିଛି, ଆପଣ ଏଜେଣ୍ଡାର ମାନେ ସିଙ୍ଗୁଲାର କ'ଣ ହବ ମୋତେ ଜଣାଇବେ। Many acts of homicide. Cide ଯେତେବେଳେ ଗୋଟେ ଶବ୍ଦରେ ଲାଗେ, ତାହା ମାନେ କିଲିଂକୁ ଦେଖାଏ, ମାରିବାକୁ ଦେଖାଏ। ସାଇଡ୍ ଲାଗିଥିଲେ ତାହା ମୃତ୍ୟୁକୁ ଦେଖାଏ। କୋଉ ମୃତ୍ୟୁକୁ ଦେଖେଇବ? ସେଥିରେ ଜଣେ ହତ୍ୟାକୁ। ଆଚ୍ଛା, ମୁଁ ହତ୍ୟା ଲେଖିଦେବି। ଓକେ, ହତ୍ୟା, ସାଇଡ୍। ତେଣୁ ୟା ପୂର୍ବରୁ ଯୋଉ ୱାର୍ଡ ଲାଗିଥିବ, ସେ ଅନୁସାରେ ସାଇଡ୍ ବୋଲି କହିବେ। ଯେମିତି ଏଥିରେ କ'ଣ? ହୋମ୍ ସାଇଡ୍, ହୋମ୍ ଗୋଟେ ଗୃହ, ଗୃହରେ ଯୋଉ ସେମ୍ କାଇଣ୍ଡର ଲୋକ ରୁହନ୍ତି ଗୋଟେ ଘରେ, ତ ସେମ୍ କାଇଣ୍ଡର ଲୋକମାନଙ୍କୁ ମାରିବାକୁ କ'ଣ କୁହାଯାଏ? ହମିସାଇଡ୍ ବୋଲି କୁହାଯାଏ। ଆଉ ଏହା ସାଧାରଣତଃ କାହାକୁ କୁହାଯାଏ? Killing of a person by another. Okay, ମାନବ ଜାତିର ହତ୍ୟା, ମାନବ ଜାତିର ହତ୍ୟା। ଡେଥ୍ କହିଲେ ତ ମୃତ୍ୟୁ। ଆନ୍ ଆଟେମ୍ପ୍ଟ ଟୁ ମର୍ଡର, ହତ୍ୟା କରିବା ପାଇଁ ଚେଷ୍ଟା କରିବା, ଏଇଟା ନୁହଁ। ସୁଇସାଇଡ୍, ଏଥିରେ ସୁର ଅର୍ଥ ହେଉଛି ସେଲ୍ଫ, ନିଜେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ପ୍ରାଣକୁ ନିଏ, ନିଜକୁ ନିଜେ ହତ୍ୟା କରେ, that is called suicide. କିନ୍ତୁ ଯେତେବେଳେ ଅନ୍ୟ ଜଣେ ଜଣକୁ ମାରେ, ସେ ଅନୁସାରେ ତାର ଅଲଗା ହବ। ଯେମିତି ଆମେ କହିବା ପାଟ୍ରିସାଇଡ୍। ପାଟ୍ରିସାଇଡ୍ରେ କ'ଣ ହେଉଛି? ପାଟ୍ରି ମାନେ ଫାଦର ଅଛି, ପାଟ୍ରିସାଇଡ୍। ଯିଏ ଜଣେ ବାପାଙ୍କୁ ହତ୍ୟା କରିଦିଏ, ତାକୁ କ'ଣ କୁହାଯାଏ? ପାଟ୍ରିସାଇଡ୍ ବୋଲି କୁହାଯାଏ। କିମ୍ବା ଆପଣ କୁହନ୍ତୁ ମାଟ୍ରିସାଇଡ୍, ମାଟ୍ରି ମା ୱାର୍ଡ ଆସୁଛି, ମାଟ୍ରିସାଇଡ୍, ଯିଏ ମାଙ୍କର ହତ୍ୟାକାରୀଙ୍କୁ କ'ଣ କୁହାଯାଏ? ମାଟ୍ରିସାଇଡ୍। ଯଦି ମୁଁ କହିବି ଇନଫାଣ୍ଟିସାଇଡ୍, ଇନଫାଣ୍ଟିସାଇଡ୍ରେ କ'ଣ ଅଛି? ସାଇଡ୍ ତ ହତ୍ୟାକୁ ଦେଖାଉଛି। ଇନଫାଣ୍ଟକୁ ଯିଏ ମାରେ, ଶିଶୁକୁ ଯିଏ ହତ୍ୟା କରେ, ଇନଫାଣ୍ଟିସାଇଡ୍। ହର୍ବ ସାଇଡ୍ କ'ଣ ହବ? ହର୍ବରେ ଆପଣ କ'ଣ ଦେଖୁଛନ୍ତି? ହର୍ବ ଦେଖୁଛନ୍ତି, ଘାସ, ବିଭିନ୍ନ ପ୍ରକାର ଗଛଲତା ଦେଖୁଛନ୍ତି। ଓକେ, ସେଥିରେ କ'ଣ ହବ? ଆପଣ ହର୍ବକୁ ରିଲେଟ୍ କରିକି ସାଇଡ୍ କହିବେ, ବା ଯୋଉ ଘାସ, ସବୁଜ ଏସବୁକୁ ମାରିବା। କିମ୍ବା ଯଦି ଫ୍ଲୋରିସାଇଡ୍ କହିବେ, ଫ୍ଲୋରିସାଇଡ୍ରେ ଯିଏ ଫୁଲ ଗୁଡ଼ାକ ମାରୁଥିବ। ଯଦି ଆପଣ ଏଇ ଟାଇପ୍ରେ ଆପଣ ସାଇଡ୍ ପୂର୍ବରୁ ଯୋଉଟା ଆପଣ ଦେଖିବେ, ମୁଁ କହିବି ଆଭିସାଇଡ୍। ଆଭି କାହାକୁ ଦେଖାଏ? ଆଭିର ଅର୍ଥ ହେଉଛି ବାର୍ଡସ୍। ତ ପକ୍ଷୀମାନଙ୍କୁ ମାରିବାକୁ କ'ଣ କୁହାଯାଏ? ଆଭିସାଇଡ୍ ବୋଲି କୁହାଯାଏ। GYNA, ଗାଇନେସାଇଡ୍। ଗାଇନେସାଇଡ୍ ରେ କ'ଣ ଅଛି? ଗୋଟେ ୱାର୍ଡ ଅଛି ଗାଇନ। ଯେତେବେଳେ ଏ ୱାର୍ଡ ଆପଣଙ୍କୁ ମିଳିଯିବ, ଆପଣ ୟାକୁ ରିଲେଟ୍ କରିବେ କ'ଣ? ଓମେନ୍। ୟାର ଅର୍ଥ ହେଉଛି ଓମେନ୍। ତ ସ୍ତ୍ରୀ ଲୋକଙ୍କୁ ହତ୍ୟା କରିବାକୁ କ'ଣ କୁହାଯାଏ? ଜେନିସାଇଡ୍, ଜେନିସାଇଡ୍, ଜେନିସାଇଡ୍ ବୋଲି ୟାକୁ କୁହାଯାଏ। Okay, 24, a person who always believes that good things will happen. ଜଣେ ବ୍ୟକ୍ତି ସବୁବେଳେ ଯିଏକି ଭାବନ୍ତି ସବୁବେଳେ ଭଲ ଜିନିଷ ହିଁ ହେବ, ତାକୁ କ'ଣ କୁହାଯାଏ? ଓକେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ୍। ଯେମିତି ଏସବୁ ତ ୱାନ୍ ୱାର୍ଡ ଗୁଡ଼ାକ ହିଁ ଅଟେ। Patricide, a person who kills one's father, a person who kills one's mother, ଏଗୁଡ଼ାକ ୱାନ୍ ୱାର୍ଡ ହିଁ ଅଟେ। ତ ୟାକୁ ଆପଣ ଶିଖନ୍ତୁ। ସାଇଡ୍ ପୂର୍ବରୁ ଯଦି କିଛି ୱାର୍ଡ ପ୍ରିଫିକ୍ସ ଆକାରରେ ଅଛି, ତେବେ ତାହା ହତ୍ୟାକୁ ଦେଖେଇବ। ପାଟ୍ରିସାଇଡ୍, ମ୍ୟାଟ୍ରିସାଇଡ୍ ଏ ଆକାରରେ ହେବ, କିମ୍ବା ଜେନିସାଇଡ୍ କିମ୍ବା ରାଜିସାଇଡ୍, ରାଜିସାଇଡ୍ ଏ ଆକାରରେ ହେବ। ରାଜିସାଇଡ୍ କାହାକୁ ଦେଖାଉଛି? ରାଜିରେ ଆପଣଙ୍କୁ କୋଉ ୱାର୍ଡ ମିଳୁଛି? You are getting the word Raja, Raja, ରାଜିସାଇଡ୍। ରାଜାର କ'ଣ ହଉଛି? ରାଜିସାଇଡ୍, ରାଜିସାଇଡ୍, REGI। Okay, ତ ସେଇ ଅନୁସାରେ a person who always believes that good things happen, ଇଏ ହେଉଛନ୍ତି ଜଣେ ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ଯିଏକି ଆଶାବାଦୀ। ୟାର ଅପୋଜିଟ୍ ହେଉଛି ପେସିମିଷ୍ଟ। ଫିଲାନ୍ଥ୍ରୋପିଷ୍ଟ ମାନେ ଯିଏକି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଫିଲାନ୍ଥ୍ରୋପି କାମ ଯିଏ କରନ୍ତି, ଫିଲାନ୍ଥ୍ରୋପିଷ୍ଟ। ଯେତେବେଳେ ଗୋଟେ ୱାର୍ଡରେ ଆଇଏଷ୍ଟ ଲାଗେ, ତାହା ବ୍ୟକ୍ତିଙ୍କୁ ଦର୍ଶାଏ, ବ୍ୟକ୍ତିଙ୍କୁ ଦେଖାଏ। ଓକେ, ବ୍ୟକ୍ତି ସେଟା ମଧ୍ୟ କ'ଣ ଗୋଟେ ଟାଇପର ମାନେ ବ୍ୟକ୍ତି ଅଟନ୍ତି, ଗୋଟେ ନାଉନ୍ ଅଟେ ଗୋଟେ ଟାଇପର। ମିସୋଗେନିଷ୍ଟ, ଏବେ ହିଁ ମୁଁ କହୁଥିଲି, ଯୋଉ ୱାର୍ଡରେ ଆପଣ GYN କୁ ଦେଖିବେ, ତାହା ଓମ୍ୟାନକୁ ଦେଖେଇବ। ଆଉ ଯିଏ ମିସ କରିବେ, ଆଚ୍ଛା, ଏବେ ଗୋଟେ ୱାର୍ଡ ଆସିଲା ମିସ। ମିସର ଅର୍ଥ କ'ଣ? ମିସର ମିନିଂ ହେଉଛି, ମିସରେ ଆପଣ କ'ଣ କହିବାକୁ ଚାହାନ୍ତି? ମିସର ଅର୍ଥ ହେଉଛି ହେଟ୍ କରିବା, ଘୃଣା କରିବା। ତେଣୁ ମିସୋଗିନିଷ୍ଟ, ଘୃଣା କରିବା ବ୍ୟକ୍ତି ହେଉଛନ୍ତି ଇଷ୍ଟ। ମିସଇଷ୍ଟ କାହାକୁ ଘୃଣା କରନ୍ତି? ଜିନ୍ ମାନଙ୍କୁ ବା ଜାଇନ୍ ମାନଙ୍କୁ। ଫିମେଲ ଓମ୍ୟାନକୁ ଯିଏ ଘୃଣା କରନ୍ତି, ମିସୋଗିନିଷ୍ଟ। ଓକେ, ତ ମୁଁ ଆପଣଙ୍କୁ ବହୁତ ହି ଡିଟେଲରେ କହୁଛି। ମିସର ଅର୍ଥ ହେଉଛି ହେଟ୍, ମିସର ଅର୍ଥ ହେଉଛି ହେଟ୍। ଯିଏ ଜାଇନ୍ ମାନଙ୍କୁ ବା ଓମ୍ୟାନ ମାନଙ୍କୁ ଘୃଣା କରେ, ସିଏ ହେଉଛନ୍ତି ମିସୋଜିନିଷ୍ଟ। ଯେତେବେଳେ IST ଲାଗେ, ତାହା ଜଣେ ବ୍ୟକ୍ତିଙ୍କୁ ଦେଖାଏ, ଗୋଟେ ନାଉନକୁ ଦେଖାଏ। ଲାଷ୍ଟ କ୍ଲାସରେ ମୁଁ ମନୀଷା ୱାର୍ଡକୁ ମୁଁ ଦେଖେଇଥିଲି। ମନୀଷାରେ ଆପଣ କେମିତି ନାଉନ୍ ବିଷୟରେ ଜାଣିବେ, ତାହା ମୁଁ ଶିଖେଇଥିଲି। ଓକେ, ଆପଣ ଦୟାକରି ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଯଦି ଦେଖିନାହାନ୍ତି। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 25କୁ ଦେଖିବା। Question number 25, when winter comes, ଯେତେବେଳେ ଶୀତ ଋତୁ ଆସେ, can spring be dash, ତାକୁ ଅପେକ୍ଷା କରିହେବ କି, ସେ ଅନୁସାରେ ହେଇଛି। ଯେତେବେଳେ ଶୀତ ଆସେ, ଶୀତ ପରେ ପରେ ହିଁ ତ ୱିଣ୍ଟର ଆସେ ନା। ସୋ ମଚ୍ ବିହାଇଣ୍ଡ, ବେଶୀ ସମୟ ବା ବେଶୀ ଦୂର ତ ହବନି। ମୋର ବିହାଇଣ୍ଡ, ଏଟା ବି ହବନି। ୱେଟିଂ ବିହାଇଣ୍ଡ, ଏଟା ବି ହବନି। ଫାର୍ ବିହାଇଣ୍ଡ ହବ। ମାନେ can spring be far behind, ଆଉ ସେଟା କ'ଣ ଅଧିକ ଦୂରରେ ରହିବ କି, ସେ ଟାଇପ୍ରେ ହେଇଛି। ତ ମୁଁ ଆଜିର ସେସନରେ ଆଉ ମୁଁ ଆପଣଙ୍କୁ ଏଟାକୁ ମୁଁ କହିବି ନାହିଁ, ପ୍ୟାସେଜ ବିଷୟରେ ମୁଁ ଡିସ୍କସ୍ କରିବି ନାହିଁ। ଯଦି ମୁଁ କରିବି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଯଦି ଆପଣ ଚାହିଁବେ, ୟାକୁ ନିଜେ କରନ୍ତୁ। ୟାକୁ କରିବାର ଫାଷ୍ଟ ଟ୍ରିକ୍ ହେଉଛି, ଆପଣ ଫାଷ୍ଟ ରାଉଣ୍ଡରେ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ସେକେଣ୍ଡ ରାଉଣ୍ଡରେ ଆପଣ ପ୍ୟାସେଜକୁ ପଢ଼ନ୍ତୁ। ଓକେ, ତାପରେ ଆପଣ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ୟାଠୁ ଆଉ କିଛି ତାରିକା ନାହିଁ ୟାର ମୋ ହିସାବରେ। ଆପଣ ଫାଷ୍ଟ ରାଉଣ୍ଡରେ ଷ୍ଟେପ୍ 1 ହେଉଛି କ୍ୱେଶ୍ଚିନ୍କୁ ପଢ଼ନ୍ତୁ, read the questions, okay. ତାପରେ ଆପଣ କ'ଣ କରିବେ? ସେକେଣ୍ଡ ରାଉଣ୍ଡରେ ଆପଣ କ'ଣ କରିପାରିବେ? ପ୍ୟାସେଜକୁ ପଢ଼ିପାରିବେ, read the passage, and third ରାଉଣ୍ଡରେ ଆପଣ ଆନ୍ସର ଲେଖିପାରିବେ। ତ ୟାର ଯେଉଁ ଅଲଗା ଭିଡ଼ିଓ ହେବ, ଆମେ ଟ୍ରାଏ କରିବା ପ୍ୟାସେଜକୁ ନେଇକି ମଧ୍ୟ ଭିଡ଼ିଓ କରିବା ପାଇଁ। I thank you so much କି ଆପଣ ଏ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାର ମିନିଂ ହେଲା ଆପଣ ବହୁତ ଡେଡିକେଟ୍ ଅଟନ୍ତି ଆପଣଙ୍କର PO exam ପାଇଁ କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ପାଇଁ। ଆପଣ ବହୁତ ଭଲରେ ପ୍ରିପେୟାର କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ପ୍ୟାସେଜ ବିଷୟରେ କହିବି। ତା ସହିତ ମୁଁ ଆଜି ପାସିଭ ଭଏସ୍ ବିଷୟରେ ଶିଖେଇବି ବା ଆକ୍ଟିଭ ପାସିଭ ଭଏସ୍ ବିଷୟରେ ମୁଁ ଶିଖେଇବି। ତେଣୁ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି କରିସାରିଛନ୍ତି, ତେବେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ ଏଇ ଭିଡ଼ିଓ କେମିତି ଲାଗିଲା, ତାହା ଆପଣ ଜଣାଇବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ଅନ୍ୟ କିଛି ଯଦି ଭିଡ଼ିଓ ଆପଣଙ୍କୁ ଦରକାର, ତେବେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆମେ ସେଇ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। Thank you, have a great day.